ମତେ କଣ କହିଥିଲୁ? ତୁ ମତେ କଣ କହିଥିଲୁ?
ଆଉ କହିବିନି, ମୋର ଭୁଲ ହେଇଯାଇଛି। ଗୋଟେ ମତେ କ୍ଷମା କରିଦେ। ହଉ।
ତ ଟାଇମ୍ ଆସିକି 7:30 ଖଣ୍ଡେ ହେଇଗଲାଣି। ନାନୀ ଗାଁ ଚାଲୁଛି ମେହେନ୍ଦି ବଢ଼ିଆ ହେଇଛି। ନାନୀ ଆସିନି, ଆସିନି ତ ମୁଁ କଣ କହୁଛ?
ମନ ଲଗେଇ କଲେ ହବ। ଭଲ ଲାଗୁଛି?
ହଁ।
ବନାଣ।
ତମର ନା ବଢ଼ିଆ ହେଇଛି। ସେଇଟା ବାଗ ହେଇନି।
କୋଉଟା?
ଏ ଉପରେ ଯୋଉଟା କରୁଛ।
ଏଇଟା ନା, ଏଇଟା କଲେ ଉପରୁ।
ଏଇ ଗୋଟିକ।
ଏଇଟା ଆହୁରି କରିବା ନା ଏପଟକୁ ଏମିତି।
ହୁଁ, କିନ୍ତୁ ଏଇଟା ବଢ଼ିଆ ଲାଗୁଛି ଡାଳିଟା।
ଏଇଟା ଉପରକୁ ଆଉ ଗୋଟେ ଏମିତି ହବ। ମତେ ପରା ଲାଟିନ୍ ଲାଗିଲାଣି, ତର ତରରେ କରୁଛି। ଭଲ ଲାଗୁଛି ଟି?
ହୁଁ।
ଆଉ ଲକି ଠୁ ଭଲ କରିବିନି?
ହୁଁ।
ଏ।
ମୋବାଇଲ କଣ ହେଇଗଲା?
କଣ ହେଇଗଲା ମୋବାଇଲ? ଡିମ୍ବ ହେଇଗଲା ମୋବାଇଲ। କିଛି
ଦେଖେ ଦେଖେ।
ତ କେମିତି ଲାଗୁଛି ମୁଁ ମେହେନ୍ଦି କହିବା? ସବୁ ଜିନିଷ ଟ୍ରାଏ କଲେ ହବ। ତ ଚାଲନ୍ତୁ, ମୁଁ ଟିକେ ଏବେ ଦୋକାନ ବାହାରିଛି, ଅନି ଯାଇକି ଦୋକାନ ଫିଟଉଛି। ତ ମୋବାଇଲ ନେଇନି, କେଉଁ ରେଟ୍ଟା କେମିତି ବୁଝିବୁ, କ'ଣ କରିବୁ? ତ ମୋବାଇଲଟା ଦେବି ଆଉ ଗୋଟେ ବ୍ଲିଚିଂଟେ ଦୋକାନରୁ ଆଣିବି। ଆଣିଲେ ନା ଘର ଗୁଡ଼ାକ ସବୁ ଦାଗ ହେଇଯାଇଛି, ବାଥରୁମ୍ ଘର କେଉଁ ଦିନ ସଫା କରିପାରୁନି ଥଣ୍ଡାକୁ ଡରି ଡରି। ତ ସେଇଟା ସଫା କରିବି। ସକାଳୁ ଉଠିଲେ ମୋର ଆଗେ ଖାଲି ସଫାସୁଫି ସରିଲା ପରେ ତାପରେ ଯାଇ ଯେଉଁ କଥା। ଚାଲନ୍ତୁ, ଯାଇକି ଦୋକାନରୁ ନେଇକି ପଳେଇ ଆସି। କେହି ଗୋଟେ ପିଲା ଏଇ ଗାଁରେ ନାହାନ୍ତି, ନିଜେ ଯିବା ପାଇଁ ପଡ଼ୁଛି। ଟିକେ ଆଣିକି ଦେଇଦେବ ଟି। ହଉ, ଧନ୍ୟବାଦ। ଚାଲନ୍ତୁ, ଏତେ ବାଟ ଗଲାବେଳକୁ କାମ କରିବାର ମୁଡ଼ ଅଫ୍ ହେଇଯିବ। ସେ ଭିତରେ ମୁଁ ମୋର ଆକ୍ଚୁଆଲି ରୋଷେଇ ଘର ଯେହେତୁ ଆଉ ଚୁଲି ଲାଗୁନି, ଆଗରୁ ଯେଉଁ ଚୁଲି ଲାଗିଥିଲା ତ ଟିକେ ଟିକେ ଦାଗ ପଡ଼ିଯାଇଛି ସେ ଟାଇଲ୍ସ ଗୁଡ଼ାକରେ। ତ ଆଜି ମାଇଣ୍ଡ ସେଟ୍ କରିଛି ସେ ଫୁଲଦାନୀ ଗୁଡ଼ାକ ଆଉ ସେଇ ଟାଇଲ୍ସ ଗୁଡ଼ାକ ଟିକେ ସଫା କରି ତାକୁ ଆହୁରି ରୋଷେଇ ଘରଟା ଗ୍ଲେଜ୍ କରିବ। ତ ସେଥିପାଇଁକା ମୁଁ କେବେଠୁ କରିବି କରିବି, ଥଣ୍ଡାକୁ ଡରିକି କରିବାକୁ ମନ ହେଉନି। ଭାବିଲି ଆଜି ଯାଉଛି କରିଦେବି। ହେଲା, ମୁଁ ଦେଇଦେଲି ଜଣଙ୍କ ସାଙ୍ଗରେ, ଗଲିନି ଏତେ ବାଟ ଆଉ। ତ ଚାଲନ୍ତୁ, ମୁଁ ସେଥିପାଇଁ ଭାବିଛି ଏଇ ଫୁଲଦାନୀ ଗୁଡ଼ାକ ସବୁ କାଢ଼ିଦେଲା ପରେ ଯାଇକି କାଢ଼ିକି କାନ୍ଥ ଗୁଡ଼ାକ ଆଜି ଭଲକି ପାଣି ମାରିକି ଏଟାକୁ ସଫା କରିଦେଲେ ସେ ଯେଉଁ କଳା ଟିକେ ଟିକେ ଲାଗିଯାଇଛି, ତ ସେଗୁଡ଼ା ପୁରା ଫାଇନ୍ ହେଇଯିବ ଆଉ ଘରଟା ଆହୁରି ଗ୍ଲେଜ୍ କରିବ, ଭଲ ବି ରହିବ। କାରଣ ଯେତେବେଳେ ଆମେ ଏତେ ଟଙ୍କା ଦେଇକି ଘର କରୁ ନା, ଖର୍ଚ୍ଚ କରୁ, ତ ତାର ନିହାତି ଦାୟିତ୍ୱ ନେବା ଦରକାର। ତ ସକାଳୁ ଉଠିଲେ ମୋର ସେଇ ସବୁ ଜିନିଷକୁ ବେଶୀ ଦାୟିତ୍ୱ, କେଉଁଠି ଦାଗ ଲାଗିଲା, କ'ଣ ହେଲା। ଜଣଙ୍କ ସାଙ୍ଗେ ଦେଇଦେଲି। ଏତେ ବଡ଼ ସକାଳୁ ସକାଳୁ ଓଳେଇ ଦେଲୁ ଠା। ହଉ, ତ ଚାଲନ୍ତୁ, ଦୁଇଟି ଅଭ୍ୟାସ ଚର୍ଚ୍ଚାରେ ମୋର। ଏ ବୋଉ, ହୟତ ପ୍ରେମରେ ଏ କି ଆକର୍ଷଣ ମନକୁ କରେ ପିଆସି, କାନ ତୋର ଧୂପତାଡ଼ା ଧୂପତାଡ଼ା ତୋର ବଂଶୀ। ତ ଦୁଇଟି ଅଭ୍ୟାସ ଚର୍ଚ୍ଚାରେ ମୋର, ଗୋଟେ ହେଲା ମୁଁ କାହାର ଖରାପ କରେନି, ଆଉ ମୋର ଖରାପ କରିଥିବା ଲୋକଙ୍କୁ ମୁଁ ସହଜରେ ଭୁଲେନି।
କଣ? ଆଁ, ସକାଳୁ ତ ସେତେ ଯାକ ମାଗଣା ପଳେଇଲେ।
ଏଇଠି ସର୍ଫ ପାଣି ଆଣିଛି ଏଠି, ଏବେ ଏଇଟା ସଫା କରିବା। ଆପଣମାନଙ୍କୁ ଭିଡ଼ିଓ ଆସେ ଏ ଶୁଣ, ଭିଡ଼ିଓ ସାୟଦ ଦେଇ ହବନି। ଭିଡ଼ିଓ କେମିତି କ'ଣ ଦେବି ଜାଣିନି, ହେଲା ଟ୍ରାଏ କରୁଛି। ଏ ମମି, ଆଜି ମୋ ହାତରେ ମେହେନ୍ଦି ଛାଡ଼ିଛି ବ ଛାଡ଼ୁ ମେହେନ୍ଦି, କିଛି କଥା ନାହିଁ, ଆଉ ଥରେ କରିବି। କିନ୍ତୁ ମୋ ଘର ଦ୍ୱାର ଅପରିଷ୍କାର ହେଲେ ମୋତେ ଶାନ୍ତି ଲାଗୁନି। ଦେଖିଲେ କେତେ କଳା ବସିକି ସେଟା ଧଳା ହେଇଯାଉଛି ମାରିଲା ବେଳକୁ। ଆରେ, ଏତେ ଧଳା କାନ୍ଥ ଗୁଡ଼ାକ, କିନ୍ତୁ ଚୁଲି ଲାଗିଥିଲା ଆଗରୁ ନା, ସେଇଥିପାଇଁ କଳା ବସିଗଲା। କେତେ କଷ୍ଟରେ ଟଙ୍କା ରଖି ରଖି ଏଗୁଡ଼ାକ ଟାଇଲ୍ ପକେଇଛି ମୁଁ ଜାଣିଛି, ହେଲା। ତେଣୁ କଷ୍ଟରେ କରିଥିବା ଜିନିଷର ସବୁବେଳେ ଦାୟିତ୍ୱ ନିଅନ୍ତୁ। ଧୂଳି ଲାଗିଗଲେ ତାକୁ ଝାଡ଼ିବା ଶିଖନ୍ତୁ। ତ ବେଳେବେଳେ କ'ଣ ହୁଏ ନା, କିଛି ରିଲେସନସିପ୍ ବି ସେମିତି ଥାଏ, ଆମେ ନ ପାଇବା ପୂର୍ବରୁ ତାର ବହୁତ ଯତ୍ନ ଆଦର କରୁ, ବଟ୍ ପାଇଗଲା ପରେ ନା ତାକୁ ଆଉ ଯତ୍ନ କରିପାରୁନୁ। ଯେମିତିକି ଆମେ ଗୋଟେ କୌଣସି ଖେଳରେ ହଉ ବା କୌଣସି ଗୋଟେ ଲାଇଫ୍ର ଗୋଟେ ଲକ୍ଷ୍ୟରେ ପହଞ୍ଚିବା ପାଇଁ ମୁଁ ଏଇ ଟ୍ରଫିଟା ହାସଲ କରିବି, ବଟ୍ ସେଇ ଟ୍ରଫିଟା ଆମେ ହାସଲ କରିସାରିଲା ପରେ ନା ସେ ଥାକ ପାଖରେ, ଥାକ ଉପରେ ରହିକି ସେ ମଇଳା ହେଇଯାଏ, ତା ପ୍ରତି ଆମେ କେବେ ଧ୍ୟାନ ଦଉନା, ଧୂଳି ବସିଯାଏ ତା ଉପରେ। ତ କିଛି ରିଲେସନସିପ୍ ବି ସେମିତି ଥାଏ, ଯେମିତିକି ସେଇ ରିଲେସନସିପ୍କୁ ଆମେ ଆଚିଭ୍ କଲା ପରେ ନା ଆଉ ସେ ରିଲେସନସିପ୍କୁ ଆମେ ଆଗ ଭଳିଆ ସମ୍ମାନ ଦଉନା, ଆଗ ଭଳିଆ ଟାଇମ୍ ଦଉନା, ଆଗ ଭଳିଆ ରେସପେକ୍ଟ କରୁନା, ଆଗ ଭଳିଆ ତାର ଭଲ ମନ୍ଦ ଦୁଃଖ ସୁଖ ବୁଝୁନା। ତ ସବୁବେଳେ ଗୋଟେ କଥା କହି ରଖିବି, ଯେକୌଣସି ରିଲେସନସିପ୍, ଯେକୌଣସି ଗୋଟେ ଲାଇଫ୍ର ଗୋଟେ ଜିନିଷକୁ ଆପଣ ଆଚିଭ୍ କରୁଛନ୍ତି ନା, ତାର ଯତ୍ନ ନିଅନ୍ତୁ। କାହିଁକି ନା ଯତ୍ନ ନ ନେଲେ ନା ସିଏ କେତେବେଳେ ଯେ ତାର ଅଙ୍ଗ ପୁଣି ଛାଡ଼ିଯିବ, ସେ ପୁଣି ନଷ୍ଟ ହେଇଯିବ, ଆପଣମାନେ ଚାହିଁଲେ ବି ଆଉ ସୁଧାରି ପାରିବେନି। ତ ସେମିତି ଘର ମଧ୍ୟ ସେମିତି, ଯାହା ଘର ଯାହା ପାଇଁ ବଡ଼। କାହାର କୋଟି କୋଟି ଟଙ୍କାର ଘର ହେଇଥିବ, କାହାର କେତେ ଆମ କାରଣ ଘରଟା ଘର, ତାକୁ କୌଣସି ଆମାଉଣ୍ଟ ତୁଳନା କରାଯିବାର ଗୋଟେ ଇଏ ନାହିଁ। ମୁଣ୍ଡ ଉପରେ ଖାଲି ଛାତ ରହିବା ଦରକାର, ସୁରକ୍ଷିତ ରହିବା ଦରକାର। ତେଣୁ ଏ ଘରେ ଟାଇଲ୍ ପଡ଼ିଲା ବେଳେ ନା ମୁଁ କେତେ ଟଙ୍କା ଖର୍ଚ୍ଚ କରିଛି ସେଇଟା ମୁଁ ଜାଣିଛି। ସେ ଟଙ୍କା ମୁଁ କେତେ କଷ୍ଟରେ ସଞ୍ଚୟ କରିଥିଲି, ସେଇଟା ବି ମୁଁ ଜାଣିଛି। ତ ସେଥିପାଇଁ ଘର ଦ୍ୱାର ଟିକେ ଦାଗ ହେଇଗଲା, ଭଲ ଲାଗେନି। ତାପରେ ଯେହେତୁ ଭିଡ଼ିଓ ଘର ଏଇଟା, ତ ମୁଁ ଚାହେଁ ସବୁ ଜିନିଷ ଗ୍ଲେଜ୍ କରୁ, ନିଟ୍ ଆଣ୍ଡ କ୍ଲିନ୍ ରହୁ, ଆପଣମାନଙ୍କୁ ଭଲ ଦେଖାଯାଉ। ତ କ'ଣ ଆପଣମାନେ କ'ଣ ଭାବୁଛନ୍ତି ମୁଁ କହିପାରିବିନି। ଥଣ୍ଡା ପ୍ରବଳ, ଫିର୍ ବି ମୋତେ କାମ କରିବାକୁ ଇଚ୍ଛା ହଉନି, ଫିର୍ ବି କରୁଛି, କାହିଁକିନା ଭଲ ଲାଗୁନି ଘର ଦ୍ୱାର ଡାକୁଛି। ହେ ଝିଅ, ଆଜି ବୋଉ ହାତ ମେହେନ୍ଦି ସବୁ ଗଲାରେ, ମେହେନ୍ଦି ମେହେନ୍ଦି ହେଇଗଲାଣି। ମାମା ହାତ ମେହେନ୍ଦି ରହିବ।
ମାମା ଲାଗିବନି କି?
ମାମା କହୁଥିଲେ ବାଥରୁମ୍ ଟିକେ ମୁଁ ସଫା କରିଦେବି, କରିପାରିବୁନି। ବାଥରୁମ୍ କାନ୍ଥ ଫାନ୍ଥ ଆଜି ମଜା ପାଣି କାନ୍ଥରୁ ବାହାରିଲା ଏତକ। ଆଉ ଥରେ ଡବଲ ପୋଛି ଆଉ ନାହିଁ ଅବଶ୍ୟ, ବଟ୍ ସେକେଣ୍ଡ ଟାଇମ୍ ବି ଦେଖିବି ଆପଣମାନଙ୍କୁ ପରିଷ୍କାର ହେଇଛି ନା ନାହିଁ। ତ ଏଗୁଡ଼ା ସବୁ ଯେଉଁ ଫୁଲଦାନୀ ଗୁଡ଼ାକ ସବୁ ବତୁରେଇ ଦେଇଛି ସର୍ଫରେ। ବୋଉ ଦେଖନ୍ତୁ କି କଳା ପାଣି। ଚାଲନ୍ତୁ, ଚୁଲିରେ ଆଉ ରୋଷେଇବାସ ନାହିଁ ନା, ତ ଆମର କ'ଣ ହୁଏ ନା, ପଲିଥିନ୍ ଫଲିଥିନ୍ ସବୁ ନିଆଁ ଲଗାଇବାକୁ ରଖା ହୁଏ। ତ ଏ ସର୍ଟ କିନା ଚୁଲିଟା ଲାଗିଯିବ, ଆଉ ହଉନି ତ ଗଦା ହେଇଗଲାଣି। ଏଗୁଡ଼ା ବି ଟିକେ ସଜଡ଼ା ସଜଡ଼ି କରିବି, ହେଲା ଭଳିଆ କଲା ଭଳିଆ କରିନାହାନ୍ତି। ତ ଏଇଟା ଟିକେ ସାଇଜ୍ ସୁତୁରି ଦେଲେ ଟିକେ ଏଠାଟା ବି ଭଲ ଲାଗିବ। ତ ଚାଲନ୍ତୁ, ଏପଟେ ତ ପୁରା ଫାଇନାଲି ପୁରା ଦେଖନ୍ତୁ, ନିଟ୍ ଆଣ୍ଡ କ୍ଲିନ୍ ସବୁଆଡ଼େ ହେଇଗଲା, ପୁରା ଗ୍ଲେଜ୍ ମାରିଲା ଏବେ ହେଲା। ତ ବାସ୍ ଏଇଠାଟା ଖାଲି ଟିକେ ପରିଷ୍କାର କରିବି। ତ ଟିକେ ଟିକେ ଆପଣମାନଙ୍କୁ ଭିଡ଼ିଓ ଦେଉଛି ଖାଲି ଏଇ ସଫାସଫିର। ବାକି ଦେଖିବା ଦିନ ଯାକ ଆଜି ଆପଣମାନଙ୍କ ସହିତ କେମିତି କ'ଣ କଟୁଛି। କାଠ ଆଣିକି ଆଉ ଥଉନି, କାଠ ଆଣିକି ସେଠି ଯୋଡ଼େଇ ଯୋଡ଼େଇ ହୁଅନ୍ତାନି, ସହଜ ହେଇଗଲା। ଆଉ ରଶ୍ମିତା, କହନ୍ତୁ ସବୁଦିନ ଗୋଟେ କାଠ ଆଣିକି ଥୁଅନ୍ତା, ବର୍ଷା ଦିନକୁ କଣ ଜାଣିବୁ? କଣ ସଇଲେ ବା? ତୁ କାଠ ଆଣିକି କରିଦେଲେ ବର୍ଷା ଦିନକୁ ଜାଳିବୁ ନା? ସଇଲେ ଗାଣ୍ଡିଆ କଥାବାର୍ତ୍ତା କରୁଛି ତ ଆସୁନି କହୁଛି ନା। ସବୁଦିନ କାଠ ଥୋଇଲେ ତୋର ଅଭାବ ହବ ବର୍ଷା ଦିନ କାଠ। ଏଇ ଦିନ ସିନା ସଞ୍ଚୟ ହେଇଗଲା, ଆଉ ବର୍ଷା ଦିନ କୋଉଠୁ କାଠ ଆଣିବୁ? ଓଦା ହେଇଯିବ, ସବୁଆଡ଼େ ଚାଲି ଚଳୁଥିବ। ଆସୁ କହୁଛି ତୋ ତାକୁ କୋଉ କଥାରେ ଇଏ କରଉନୁ, କହିଲେ ସିନା ହୁଅନ୍ତା। ନାଇଁ, କାଠ ଆଣିକି ଥୁଅ, ବର୍ଷା ଦିନକୁ ଜଳା ହବ ସବୁଦିନ ହବ। କାଠ କିଏ ନା 2000 3000 ଦେଇକି କାଠ ଗୁଡ଼ା ଆଣି ଗୋଟେ ଖତ ଖାଉଛି। ବ୍ୟାଗ ଦିଟା ପରିବା ପତ୍ର ଆଣିଲି, ତାକୁ ବାନ୍ଧିକି ଥୋଇଦେଲି, ଯେତେବେଳେ ଏମର୍ଜେନ୍ସି ଲାଗିବ ଚୁଲି ସେତେବେଳେ ଜଳା ହବ। ହଁ, ଜମା ସେ ତେଲ ମାରି ମାରି କାମ ଆଦାୟ କରନି, ବୁଝିଲୁ ଟି? ରୋଲ ଦେଖାନା ଜମା। ହଁ, ଆଉ କରା ନାହିଁ, ଏଇଟା କି ନିଜେ ନିଜେ କରିବ, କରିକି ମତେ ଦବ। ଯେତିକି ଦିନ ଦବା କଥା ଦେଇଦେଲି, ଆଉ ଦେବିନି। ତ ଦେଖିଲେ ଏବେ କେମିତି ଲାଗିଲା? ହେଇଗଲା ନା ସବୁଆଡ଼େ ପରିଷ୍କାର? ମୁଁ ସେଇଠି ଫୁଲଦାନୀରେ ସବୁ ବତୁରେଇଥିଲି। ମୋ ଯା ମହାରାଣୀ ମୋ ଦୁଃଖ ସହିପାରିଲାନି। ଆଉ ନାନୀଙ୍କର ଥଣ୍ଡା ହେଇଛି। ମୁଁ ଆସିଲା, ମୁଁ ସେପଟର ଚୁଲି ପାଖ ସଫା କରିକି ଆସିଲା ବେଳକୁ ସେ ତାର ଫୁଲଦାନୀ ଗୁଡ଼ା ସବୁ ମାଜିଦେଲା, ମାଜିକି ପରିଷ୍କାର କରିଦେଇଛି। ଏଗୁଡ଼ା ଝିଅ ଭଲ ପରିଷ୍କାର କରିଦେଇଛି ଟି। ଶୁଖିଗଲା ପରେ ଏଗୁଡ଼ା ଯାଇକି ରୋଷେଇ ଘରେ ସଜା ହବ। ତ ଏଗୁଡ଼ାକର ବି ଗୁଚ୍ଛେ କଳା ପାଣି ବାହାରିଲା। ଆଉ ଇଏ ତ ଆପଣମାନଙ୍କ ଶିଖୁଆ କ'ଣ କ'ଣ ଶାନ୍ତି ଓହ କି ଶାନ୍ତି ଦେଖି। ଏ ଲନିଆ, ଏ ଲନିଆ ନ। ଏଇଠି ହେଲା, ମୁଁ ଗୋଟେ ସୁନ୍ଦର ସେଟଅପ୍ ଦେଇଛି, ଦେଖନ୍ତୁ। ଏ ଫ୍ରିଜ ପାଣି କାଢୁଛି ପିଇବାକୁ? ଥୁଆ, ରୋଗ ହେଇଛି, ଥୁଆ, ପିଇବୁନୁ, ଜମା ପିଇବୁନୁ। କାନ୍ଧରେ କାନ୍ଧରେ ପିଇବୁନୁ ଥଣ୍ଡା ପାଣି। ମତେ କେମିତି ଥଣ୍ଡା ହେଇଛି, ରୋଗ ହେଇଛି ମୋ ପିଲା। I love you. ନାଇଁ ଲୋ ବାପା ମା, ଏ ଚାଲ ବାଡ଼ି ପୋଡ଼ା। ଆଉ ଥଣ୍ଡା ହେବ, ରୋଗ ଧରିବ। ମୋ ଦେହ ଏଇଠି ଭଲ ନାହିଁ, ମୁଁ କେମିତି କଥାବାର୍ତ୍ତା କରୁଛି ଦେଖିଲୁ, କେମିତି ଶୁଭୁଛି ମାଙ୍କଡ଼ ଭଳିଆ ତୋର, କୁକୁର ଭଳିଆ। କିନ୍ତୁ ବହୁତ ସମୟର କଷ୍ଟ ପରେ ଫାଇନାଲି ଦେଖନ୍ତୁ ଘରଟା ମୋର କେତେ ଗ୍ଲେଜ୍ କଲା। ଭଲସେ ଫୁଲ ଗୁଡ଼ାକ ସଫାସଫି କରି ଆଉ ଥରେ ତାକୁ ପୁଣି ସଜାସଜି କରିଦେଲି। ଏଠି ଗୋଟେ ରୋଷେଇ ପାଇଁ ଗୋଟେ ବଢ଼ିଆ ସେଟଅପ୍ ଦେଇଛି। ଯେତେବେଳେ ରୋଷେଇ ଫୋଷେଇ ବନେଇବ ତ ବଢ଼ିଆ ଟିକେ ଲାଗିବ, ନ୍ୟାଚୁରାଲ ନ୍ୟାଚୁରାଲ ଫିଲ୍ ହବ। ତ ଏଇଟା ବାବୁ ଆକ୍ଚୁଆଲି କାଚ ଜାର ତାର ମାଛ ପାଇଁ ସେ କୋଉଠୁ ଆଣିଥିଲା ମୁଁ କହିପାରିବିନି, ବଟ୍ ଦୁଇଟା ଥିଲା, ଗୋଟେ ମୁଁ ତାର ଆଣିଛି, ଏମିତି କରିଛି। ଆଉ ଏଇଟା ଗୋଟେ ଛୋଟିଆ ସେଟଅପ୍ଟା ମୁଁ ବନେଇଛି, ଯେଉଁଟା ମୋତେ ବହୁତ କ୍ୟୁଟ୍ ଲାଗିଲା। ଏସବୁ କଲେକ୍ସନ୍ ଆକ୍ଚୁଆଲି ବାବୁର। ଏଇସବୁ ନୂଆ ନୂଆ ଡିଜାଇନର କାଚ ଆକ୍ଚୁଆଲି ସେ ବାରିପଟୁ କୋଉଠୁ ଗୋଟେଇକି ଆଣେ କି କୋଉଠୁ ଆଣେ ମୁଁ କହିପାରିବିନି, ବଟ୍ ଆମ ଘରେ ଏଇ ଜିନିଷ ନଥିଲା, ସେ କୋଉଠୁ ଆଣିଛି ମୁଁ କହିପାରିବିନି। ତ ମୁଁ ଏଇ ସେଟଅପ୍ଟା ଦେଇଛି, କେମିତି ଲାଗୁଛି କହିବ? ଭଲ ଲାଗୁଛି ନା? ଏମିତି ରୋଷେଇ ପାଖେ ରଖିଲେ ନା ଭଲ ଫିଲ୍ ହୁଏ। ତ ଦେଖନ୍ତୁ, ରୋଷେଇ ଘରଟା ପୁରା ଚକାଚକ ହେଇଗଲା। ଚଟାଣ ବି ଭଲସେ ପୋଛି ଦେଇଥିଲି ହେଲା। ରଶ୍ମିତା ତ ବାଥରୁମ୍ ତ ସଫା କରୁଛି, କହିଲା ନାନୀ ତମକୁ ଥଣ୍ଡା ହବ ଆଉ କରନି କହିକି ତାର ସଫା କରୁଛି। ସେ ଭିତରେ ମୁଁ ଗୋଟେ ସଜେଇଦେଲି। ସଜେଇ ସାରିଲା ପରେ ବହୁତ କାମ, ଆହୁରି ବି କାମ ଅଛି ବହୁତ। ହେଲା, ମେହେନ୍ଦି ହାତ ଛାଡ଼ି ଯାଉଛି ସବୁ। ତା ବେସିନ୍ ଦୁଇଟା ସଫା ହବ, ଜନ୍ ରୁମ୍ ସଫା କରିବି, ଜନ୍ ଖାଇବ, ଦେନ୍ ମୁଁ ଗାଧେଇବି। ଅଲୋ, ହଁ, ଛତିଆ ପରା ଫ୍ରିଜରେ କାଇଁ? ଫ୍ରିଜରେ ରଖିଛୁ? ସବୁ ମନେ ରଖୁଛି, ସବୁ କହିଦଉଛି। ତ ଘର ପରେ କେତେ ଯା କାମ କହିଲେ, ପ୍ରବଳ କାମ। ତାପରେ ପିଲା ଘର ନା, ବେଶୀ କାମ ଲାଗୁଛି, ଜୀବନ ପଳଉଛି। ମତେ ତ କୋଉଟା ଟିକେ ଅପରିଷ୍କାର ହେଲେ ଭଲ ଲାଗୁନି। ରଶ୍ମିତା କହ, ନାନୀ, ତମ ଆଖି କେମିତି ଦେଖାଯାଉଛି ସବୁ, ମୋ ଆଖି କିଛି ଦେଖାଯାଉନି। ମୁଁ କହିବି, ମୋର ଏଇଟା ଆଖି ନହେଲେ ମୋର ଏଇଟା ଜବକାଚ। ମୁଁ ରଶ୍ମିତା କହିଲା କହୁଥିଲା କି, ମୁଁ କିଏ ଗୋଟେ କହନ୍ତାନି ଏକ୍ସଟ୍ରା ଆଉ ଗୋଟେ କାମ, ଘରେ ବସିକି କାହା ଘର ଦ୍ୱାର ଯାନ୍ତି ସଫାସଫି କରନ୍ତି ଖାଲି, ମତେ ଦିଅନ୍ତା 20,000 ମାସକୁ, ସଫାସଫି କରିଦିଅନ୍ତା ସବୁଦିନ। ନାନୀ, ତମେ ଯାଇକି ପୁଣି କାମ କରିବ? କାହିଁ କରିବନି, ଏଥିରେ କଣ ଅଛି? କର୍ମରେ ଛୋଟ ବଡ଼ ନାହିଁ। ଏମିତି କିଛି କାମ କରିବାନି ଯେମିତି ଆମ ସ୍ୱାଭିମାନ ହ୍ରାସ ହବ, ଅଦରୱାଇଜ ଅଲଗା କିଛି କଥା ନାହିଁ। ପରିସ୍ଥିତିରେ ପଡ଼ିକି ଭଗବାନ ଗଧ ପାଦ ଧରିଥିଲେ, ଆମେ କରିପାରିବାନି ନା? ଆମେ କି ରାମଚନ୍ଦ୍ର ଗଧ ପାଦ ଧରିଥିଲେ। ସେମିତି କହିହେବନି କେବେ କୌଣସି ଜିନିଷକୁ ନେଇକି ଆମେ ଗର୍ବ କରିବା କଥା ନାହିଁ କି ଏଇ ଜିନିଷଟା ସବୁବେଳେ ଲାଇଫ୍ ଟାଇମ୍ ଥିବ ବୋଲି। ସବୁ ସିଚୁଏସନକୁ ଆମକୁ ଦେଇକି ଗତି କରିବା ପାଇଁ ପଡ଼ିବ, ସବୁ ସିଚୁଏସନକୁ ଆମକୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ଆଜି ଯିଏ ଧନୀ, କାଲି ଭିକାରୀ, ଫକୀର। ଧନୀ ଆକ୍ଚୁଆଲି ଧନ ଥିଲେ ଧନୀ ହୁଏ, ମନ ବଡ଼ ଥିବା ଦରକାର। କାହିଁ ଶାନ୍ତି ହ୍ରାସ ପାଇଗଲା ମୋର କୁଆଡ଼େ ଏରାଙ୍କ ଜନ୍ମ ମାରିଦେବି ଗୋଟା ଗୋଟା ମାରିଦେବି। ସୋଫା ସଜେଇ ଯାଇଥିଲି ଯେ ସବୁତକ ତକିଆ ନେଇ ଗୋଟେ ଗଦେଇ। କଣ କାମ ଲଗାଉଛନ୍ତି, ଏତେ କାମ, ବିଶ୍ୱାସ କରିବି ନା, ମାନେ ଫୁର୍ସତ ନାହିଁ ଟିକେ। ହେଲା, କଣ କରିବା? ଯୋଉ ମେହେନ୍ଦି ଛାଡ଼ିଗଲା। ମମି, ବାବା, ମୋ ଭାଇ। ଅବା ଡବା ଅଣ୍ଟା ତଳେ ଗୁଡାକୁ ଡବା, ଝାଡ଼ା ଯିବା, ଟିକେ ଟିକେ ଘଷି ଦବା। ସେକରା ବଢିଆ ମିଳୁଛି। ଅବା ଅବା ଝାଡ଼ା ଯିବା। ଆଉ ଯାହା ସେତିକି ହଉଲେ ଚଳିବ। ରେଡି ହବ। ହଁ, ମୁଁ ପଠେଇଥିଲି, ମୁଁ କହିଲି ଟିକେ ଯା କହିବୁ ଗିଲି ବୋଉକୁ। ଆଉ ତମେ କଖାରୁ ଡଙ୍କା ହେରିକା ଫୋପାଡ଼ିବନି, ମତେ ଆଣିକି ଦବ, ମୁଁ ଖାଇଦେବି ସବୁ। ମୁଁ କହିଲି ପୋଇ ଆଳୁ ବଡି ବେସର କରିବି ଯେ, ଯା ଟିକେ ଗିଲି ବୋଉଠୁ ଆଣିବୁ। ଆଲୋ ନାନୀ, ଏଥର ଲଗେଇଲେ ପୋଇ ମତେ ଦବ।
ଏବେ ପୋଇ ଗଛ।
ହଁ, ଆଜି ଜମିଲା ଖାଇବାଟା, ପୋଇ ଆଳୁ ବଡି ବେସର, ପତ୍ରକୋବି ଭଜା ହବ, ଡାଲମା ହବ, ଆଉ କଣ ହବ ଜାଣିନି। ଆଉ ପିଲାଙ୍କ ପାଇଁ ଶୁଖୁଆ ଭଜା ହବ।
ନା।
ଭାଜିବୁନୁ, ବାବୁ ଖାଇବନି ଆଜି। ହେଲା ତ ଚାଲନ୍ତୁ, ମଞ୍ଜା ବି ଅଛି, ମଞ୍ଜା 4ଟା ବେଳକୁ ପିଠଉ ହବ। ଜଣେ ଦିଦିଙ୍କି କହିଥିଲି ପୋଇ ଦେବାକୁ ଯେ ସେ ଆଣିକି ଦେଲେ ମୋତେ। ଅନି କହୁଛି ମନ୍ଦିର ଆସିକି ବନ୍ଦ ହବଣି, ଏପର୍ଯ୍ୟନ୍ତ ଏଇଟା ଯାଇନି, ଗାଧେଇନି। ମୁଁ କହିଲି ହଇରେ ଟୋକା, ମୁଁ ବଇଥିଲି ସକାଳୁ, ତୁ ସିଆଡ଼େ ଗଲୁ, ପଇଁତିରିଆ ମାରି ମାରି ପଳେଇ ଆଇଲୁ, ମୋତେ କହୁଛୁ ମୁଁ ବଇଛି। ତ ସବୁବେଳେ ଗାଧେଇବା ପୂର୍ବରୁ ମୁଣ୍ଡ କୁଣ୍ଡେଇକି ଗାଧେଇବେ, ମସ୍ତିଷ୍କରେ ନହେଲେ ବୁଦ୍ଧି ପଶିବନି। ମୁଣ୍ଡ ସବୁବେଳେ କୁଣ୍ଡେଇବେ, ଗାଧେଇବେ, ଘରର କାମ କରିବେ। ଷ୍ଟୁଡେଣ୍ଟ ହେଇଥାନ୍ତୁ ବା ନର୍ମାଲ ମଣିଷ ହୁଅନ୍ତୁ ବା ହାଉସ୍ ୱାଇଫ୍ ହୁଅନ୍ତୁ, ସମସ୍ତେ ଆମେ ଉଠିବା ମାତ୍ରେ ମୁହଁ ଧୋଇବା, ତାପରେ ଆମ ନିଜର ଚୁଟି କୁଣ୍ଡେଇବା ନିହାତି ଜରୁରୀ। ସେଟା ପୁଣି ଗାଧେଇବା ପୂର୍ବରୁ ଚୁଟି କୁଣ୍ଡେଇବା ଉଚିତ। ଗାଧେଇବା ପୂର୍ବରୁ ଚୁଟି କୁଣ୍ଡେଇଲେ ଭଲ, ମୁଣ୍ଡରେ ବୁଦ୍ଧି ଆକ୍ଚୁଆଲି ଚୁଟିଟା ସାଇଜ୍ ହେଲା ପରେ ନା ମୁଣ୍ଡରେ କୁହାଯାଏ ବୁଦ୍ଧି ଭଲସେ ଏଣ୍ଟ୍ରି କରିପାରେ। କାରଣ ଦୈନନ୍ଦିନ ଜୀବନରେ ଆମର ପ୍ରତ୍ୟେକଟି ମୁହୂର୍ତ୍ତରେ ବୁଦ୍ଧିର ଆବଶ୍ୟକତା ହୁଏ। ରୋଷେଇ କରିବା ହଉ, କାହାକୁ କଥା କହିବା ହଉ, କାହା ସହିତ ଚଳିବା ହଉ, ବସିବା ହଉ, ତ ପ୍ରତି ମୁମେଣ୍ଟରେ ଆମକୁ ବୁଦ୍ଧିର ଆବଶ୍ୟକତା ଥାଏ। ତ ସେଥିପାଇଁ ଚୁଟି କୁଣ୍ଡେଇବା ନିହାତି ଜରୁରୀ ହେଲା। ମୋତେ କେମିତି ଦେଖାଯାଉଛି ଦିନ 10ଟା ବେଳକୁ ଗାଧେଇକି ହେଲା। ତ ଚାଲ ମନ୍ଦିର ଯିବି। ମନ୍ଦିର ପହଡ଼ ପଡ଼ି ସାରିବଣି, ବଟ୍ ନ ଯିବା ପାଇଁ ତ ପ୍ରଭୁଙ୍କ ପାଖକୁ ବହୁତ ସାରା ବାହାନା ଅଛି କି ନାଇଁ ଯାଇପାରିବିନି, ବହୁତ କାମ ଲାଗିଲା, ବହୁତ ବାଧା ଲାଗିଲା, ଜ୍ୱର ଆସିଲା। କିନ୍ତୁ ଯିବା ପାଇଁ ମୋର ଗୋଟେ କାରଣ, ତାଙ୍କ ବିନା ମୋତେ ଭଲ ଲାଗିବନି। ଚାହିଁକି ବସିଥିବେ, ପହଡ଼ ପଡ଼ିଲେ ବି ସେ ମୋ ଆବାଜ ଶୁଣିବା ପାଇଁ ଚାହିଁକି ବସିଥିବେ। ତ ଯିବା ପାଇଁ ହିଁ ମୋତେ ପଡ଼ିବ। ଚାଲନ୍ତୁ। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्युर्मुक्षीयमामृतात्। शान्ताकारं शिखरशयनं नीलकण्ठं सुरेशं विश्वाधारं स्फटिकसदृशं शुभ्रवर्णं शुभाङ्गं गौरीकान्तं त्रिनयनं योगिविद्यानगम्यं वन्दे शम्भुभवभयहरं सर्वलोकैकनाथम्। ଚାଲନ୍ତୁ, ଯେତେ ଡେରିରେ ଆସିଛି, ପ୍ରଭୁଙ୍କ ପାଇଁ ନିହାତି ଗୋଟେ ଗୀତଟେ ଗାଇବି। ସେଇଟା ପୁଣି ଇନଷ୍ଟାଣ୍ଟ ଜାଣିନି କ'ଣ ହେବ, ଭଗବାନଙ୍କୁ ଡାକି ଗାଇବି। ଯଦି ଆପଣମାନଙ୍କୁ ଭଲ ଲାଗେ ତ କମେଣ୍ଟ କରିବେ। ପ୍ରଭୁଙ୍କୁ ତ ମୋର ଭଲ ଲାଗିବ, ମୁଁ ଯେମିତି ବି ଗାଇଲେ ତାଙ୍କୁ ଭଲ ଲାଗେ। ଆସିବାକୁ ଆଜି ଟିକେ ଡେରି ହେଲା ପ୍ରଭୁ, ସଂସାର ଜଞ୍ଜାଳ ମତେ ଦେଇଅଛ ସବୁ। ଆସିବାକୁ ଆଜି ଟିକେ ଡେରି ହେଲା ପ୍ରଭୁ, ସଂସାର ଜଞ୍ଜାଳ ମତେ ଦେଇଅଛ ସବୁ। ସବୁ କର୍ମ ସାରି ଯେବେ ହୋଇଯାଏ ଶାନ୍ତ, ତୁମ କଥା ମନେ ପଡ଼େ ଆହେ ବିଶ୍ୱନାଥ, ତୁମ କଥା ମନେ ପଡ଼େ ଆହେ ବିଶ୍ୱନାଥ। ଏତିକି ଜାଣିଛି ସ୍ୱାମୀ, ତୁମେ ଥିଲେ ମୋର, ସଂସାରରେ ଆଉ କେହି ଲୋଡ଼ା ନାହିଁ ମୋର, ଲୋଡ଼ା ନାହିଁ ମୋର। ଅନ୍ତର୍ଯାମୀ ତୁମେ ମୋର ନାରାୟଣ ଅଟ, ତୁମେ ସଦା ଚାଲୁଅଛ ମୋ ସାଥିରେ ବାଟ। ଶୂନ୍ୟମୟ ହୋଇ ତୁମେ ଧରିଥାଅ ହାତ, ଆହେ ଅନ୍ତର୍ଯାମୀ ତୁମେ ମୋର ପ୍ରାଣନାଥ, ମୋର ପ୍ରାଣନାଥ, ମୋର ପ୍ରାଣନାଥ। ମୋ ଜୀବନ ସ୍ୱାମୀ ତୁମେ ମୋର ଗତି ପଥ, ତୁମ ବିନା ଲୋଡ଼ା ନାହିଁ ଏ ଜଗତ ସତ, ତୁମ ବିନା ଲୋଡ଼ା ନାହିଁ ଏ ଜଗତ ସତ। କଥା ଦିଅ ଆହେ ମୋର ଆହେ ନୀଳକଣ୍ଠ, ସଦା ହାତ ଧରି ମୋର ଚଲେଇବ ବାଟ, ଚଲେଇବ ବାଟ ସ୍ୱାମୀ, ଚଲେଇବ ବାଟ, ଚଲେଇବ ବାଟ ତୁମେ ଚଲେଇବ ବାଟ। ନ କର କପଟ ଆହେ ହେ ବିଶ୍ୱ ବିହାରୀ, କପଟ କରିଲେ ପ୍ରଭୁ ହେବି ମୁଁ କାହାରି, କପଟ କରିଲେ ପ୍ରଭୁ ହେବି ମୁଁ କାହାରି। ତୁମେ ମୋର ସଂସାର ହେ, ତୁମେ ମୋର ପ୍ରେମ, ତୁମେ ମୋର ଭାଇ ବନ୍ଧୁ, ତୁମେ ଅଟ ସର୍ବ, ତୁମେ ଅଟ ସର୍ବ ସ୍ୱାମୀ, ତୁମେ ଅଟ ସର୍ବ। ତ କେମିତି ଲାଗିଲା କହିବେ? ମୁଁ ତ ପଢ଼ିଲା ବେଳେ ମୋ ଲୋମ ଟାଙ୍କୁଳି ଯାଉଥିଲା ପୁରା। ଆଉ ଲୋମ ଟାଙ୍କୁଳି ଗଲେ ମୁଁ ଭାବେ ମୋ ଭଗବାନ ଶୁଣିଲା ମୋ କଥା। ହେଲା, ଯେଉଁ ସ୍ୱର ଗାଇଲା ବେଳକୁ ବହୁତ ପୀଡ଼ା ହେଉଛି ତଣ୍ଟି, ଫିର୍ ବି ମୁଁ ଭଗବାନ ପାଇଁ ସବୁ ହାଜିର ତା ପାଇଁ। ଯଦି ସିଏ ଅଛି ତ କୌଣସିଥିରେ ଡର ନାହିଁ। କାହିଁକିନା ଯେତେବେଳେ ଆପଣ ଶିବ ଭକ୍ତ ହେଇଯିବେ ନା, କେତେ ବଡ଼ ପରୀକ୍ଷା ଆପଣମାନଙ୍କ ଜୀବନରେ ଥାଉ, ଆପଣଙ୍କ ମନ ଭିତରେ କେବେ ଘବରାହଟ ହେବନି। ଭରସା କରିକି ବସିବେ କି ସିଏ ଅଛି, ମୋର କ'ଣ ହେବ? ଯଦି ମୁଁ ଠିକ୍ ରାସ୍ତାରେ ଅଛି, ମୁଁ ଠିକ୍ କର୍ମ କରୁଛି, ତ ସିଏ ଅଛି ମୋ ସାଙ୍ଗରେ, ଘବରାହଟ ହେବାର ନାହିଁ। ତ ମୋ ସହିତ ବି ସେମିତି ଏବେ ଘଟୁଛି। କୌଣସି ଜିନିଷରେ ହଡ଼ବଡ଼େଇବାର ନାହିଁ। ସିଏ ଅଛି ନା, ମୁଁ କାହିଁ ଡରିବି? ଯାହା ହବ ଦେଖାଯିବ। ବୁଡ଼ିଯିବି ତ ବୁଡ଼ିବାକୁ ସିଏ ମୋତେ ଦବ କେବେ? କେବେ ଦେବନି। ବୁଡ଼େଇବ, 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 ପୁଣି ଏମିତି ଆଙ୍ଗୁଠି ଧରିକି ଉଠେଇବ। ତ ସିଏ ବହୁତ ଦୟାଳୁ, ତାଠାରୁ ଦୟାବନ୍ତ ଏ ଦୁନିଆରେ କେହି ନାହିଁ। ସର୍ବଶ୍ରେଷ୍ଠ ସ୍ୱାମୀ ସିଏ, ଅନ୍ତର୍ଯାମୀ ସିଏ, ନାରାୟଣ ସିଏ। କେମିତି ତାର ଭାବ, କେମିତି ତାର ଭକ୍ତି ଆପଣମାନଙ୍କୁ କହିବି ମୁଁ ଜାଣିପାରୁନି। ବାସ୍ ସେଇଟା ମୁଁ ବାସ୍ ଅନୁଭବ କରିପାରୁଛି। ତେଣୁ ଚାଲନ୍ତୁ, ସବୁ ଜଞ୍ଜାଳ ଭିତରେ ବି ଆମକୁ ଭଗବାନଙ୍କୁ ଟିକେ ସମୟ ଦେବାର ଅଛି। ଯେମିତି ମୁଁ ଆସିକି ଟିକେ ପ୍ରଭୁଙ୍କୁ ମୋର ସମୟ ଦେଲି। କ୍ୟାମେରା ଅଫ୍ ସରିଲା ପରେ ମୋର ପ୍ରଭୁଙ୍କ ପାଇଁ ଆଉ କିଛି ମନ୍ତ୍ର ଅଛି, ଯେଉଁଟା ମୁଁ ଗାଇବି। ଗାଇ ଦେଇକି ମୁଁ ଯିବି ଘରେ, ସେଠି ଦୁନିଆ କାମ। ଚାଲନ୍ତୁ, ମୁଁ ମନ୍ଦିରରେ ଆସିଲି, ଭାଇନା ପାଦକୁ ଦେଇଦେଇକି ଟିକେ ଅଦା ରସ ମହୁ ପିଇବି। ତଣ୍ଟି ଏତେ କାଟୁଛି ବାପା ମା, ଆଉ ସମ୍ଭାଳିବା ପରିସ୍ଥିତିରେ ମୁଁ ନାହିଁ। ଆଉ ଖାଲି ଏମିତି ଟିକେ ମଜା ହେଇଥାନ୍ତା ନା, ମନେ ଗଲାନି। ଠାକୁରଙ୍କ ଫଟୋ ଧରିକି ଯିବ। ଦେଖିବା, ଅଦା ରସ ମହୁ କାଳେ ପିଇଲେ ଟିକେ ଥଣ୍ଡାଟା କମିବ। ଦେଖି ଥରେ ଥରେ ଦିନ ପିଇବି। ଖାଇବାକୁ ଆଉ ମାନେ ସକାଳୁ ବହୁତ କାମ ହେଇଗଲା ନା, ଆଉ ଖାଇବାକୁ ଏଇନା କିଛି ମନ ହଉନି। ହେଲେ ଅଦା ରସ ମହୁ ପିଇକି ଟିକେ ଶୋଇ ପଡ଼ିବି, ତାପରେ ଦେଖିବା ଉଠିବି। କାଳେ ରୋଷେଇ ସରିଲେ ଖାଇବା, କିଛି ଖାଇବିନି, ଭଲ ଲାଗୁନି। ତ ଚାଲନ୍ତୁ, ଏଇଠି ଛେଚୁଛି, ଆମ ସାର୍ଙ୍କର, ସେକ୍ରେଟାରୀ ସାର୍ଙ୍କର ଫୋନ୍ ଆସିଲା। ସ୍ୱରଟା ଯେମିତି ହାଲୋ କହିଲେ, କହିଲେ କ'ଣ ଦେହ ଭଲ ନାହିଁ?
ମୁଁ କହିଲି, ନାଇଁ ସାର୍। ନା, କ'ଣ କରିବ ମଣିଷ, ଯେତେବେଳେ ମନ ଦେହ ଭଲ ନାହିଁ। ମୁଁ କହିଲି, ସାର୍ ରାଗୁଛନ୍ତି ନା, ମୁଁ ଟିକେ କାମ କଥା ବୁଝିପାରୁନି। ରାଗିବା ଛଡ଼ା ଆଉ କିଛି କରିପାରିବିନି। ରାଗିବି, ରାଗି ଦେଇକି ଚୁପ୍ ରହିବା, କ'ଣ କରିବ? ଗୋଟେ ମଣିଷର ଦେହ ଭଲ ନାହିଁ, ତାକୁ ତ ଟାଣିକି ବି କହିପାରିବି। ହଉ, 21 ତାରିଖରେ ମିଟିଂ ଅଛି, ଅନୁରୋଧ ରହିଲା। ତ କୌଣସି ଗୋଟେ ପ୍ରୋଜେକ୍ଟ ଉପରେ ମିଟିଂ ଚାଲିବ, ଯେମିତି ହଉ ଆସିକି ଶାଢ଼ୀ ଫାଢ଼ୀ ପିନ୍ଧିକି ଆସିବ, ପିନ୍ଧିକି ଆସିକି ପହଞ୍ଚିବ। ହଉ, ଗ୍ରୁପରେ ପଡ଼ିଯାଇଛି, ଦେଖିଦିଅ ଟିକେ। ଆଜ୍ଞା ସାର୍। ଆସିଲି ଏଠି ରୁମ୍କୁ, ଏବେ ଟିକେ ରୁମ୍ରେ ଟିକେ ରେଷ୍ଟ ନେବି। ରଶ୍ମିତାକୁ କହିଲି, ରଶ୍ମିତା, ମୁଁ କିଛି ଆଜି ଖାଇବିନି, ସକାଳୁ ଯାହା ବ୍ରେକଫାଷ୍ଟ କରିବା କଥା କିଛି କରିବିନି, ଏକାବେଳେ ରୋଷେଇ ସରିଲେ। ଏ ମାଲୋ, ଫ୍ୟାନ୍ ଲଗେଇଦେଲୁ ବାବା। ତ ରଶ୍ମିତା କହିଲି, ରଶ୍ମିତା, ରୋଷେଇରେ ତୋତେ ସାହାଯ୍ୟ କରିପାରିବିନି। କହିଲା, ନାଇଁ ନାଇଁ, ରୋଷେଇ କିଛି ନାହିଁ, ତମେ ସରିଲାଣି ରୋଷେଇ, ତମେ ଯାଅ ରୁମ୍କୁ ଟିକେ। କିଏ ଗୋଟେ ଫୋନ୍ କଲା ହେଲା, କରୁଥା ଯିଏ କରୁ, ସବୁ କଥା ହେଇପାରିବିନି କାହା ସାଙ୍ଗରେ ଦେଇକି। ତାପରେ ମୋତେ ବହୁତ ଜଣ କହୁଛନ୍ତି, ଦିଦି, ପାଦରେ ଟିକେ ପାଉଁଜି ପିନ୍ଧନ୍ତୁ। ମୋତେ ଆକ୍ଚୁଆଲି ପାଉଁଜି ଭଲ ନୁହଁ, ଜମା ଜମା ପାଉଁଜି ଭଲ ନୁହଁ। ତାପରେ ଦୁଇରେ ବାବୁ କ'ଣ କରୁଛି, ମୁଁ ପାଉଁଜି ପିନ୍ଧିଲା ମାନେ କାନେଇବ ମୋତେ। କାନେଇବ ମାନେ ଧର ଏ ରୁମ୍ରେ ପାଠ ପଢ଼ୁଥିବ ତ ମୁଁ ଧର ସେପଟ ରୁମ୍ରେ ଥିବି କି କେଉଁଠି କ'ଣ ଥିବି, ସେ ପାଠ ପଢ଼ିବା ଆଳରେ ଭିତରେ ଖେଳୁଥିବ। ମାମାର ଯେମିତି ପାଉଁଜି ସାଉଣ୍ଡ ଶୁଣିବ, ସେମିତି ବହି ଖୋଲିକି ବସି ପଡ଼ିବ। ହେଲା ତ ଯେବେଠୁ ତାର ଏଇ ଜିନିଷଟା ମୁଁ ନୋଟିସ୍ କଲି, ମୁଁ ସେବେଠୁ ପାଉଁଜି ପିନ୍ଧିବା ଛାଡ଼ିଦେଲି। ମାନେ ମୋ ପୁଅର ଭବିଷ୍ୟତ ପାଇଁ ମୁଁ ପାଉଁଜି ପିନ୍ଧା ଛାଡ଼ି ଦେଇଛି। ହେଲା, ସେ ପୁରା ନାଟେଇକି ରହିବ। ଆଉ ଜାଣିଥିବେ, ମାନେ ମୁଁ ଏଇ ଜିନିଷଟା ନିଜେ ନୋଟିସ୍ କରିଛି, ଯେତେବେଳେ ମୋ ମମି ଏମିତି ଆମକୁ ପାଠ ପଢ଼ିବାକୁ ଛାଡ଼େ, ଆମେ ମୋ ମମିର ପାଉଁଜି ଶବ୍ଦକୁ ସାଉଣ୍ଡ କାନେଇଥିବୁ। ମା ପାଖାପାଖି ହେଲା, ମା ପାଖାପାଖି ଆସିଲା ମାନେ ଛୁଆମାନେ ଜାଣିଯିବେ, ସେ ଗୋଟେ ଅଲଗା ପ୍ରକାର ସେନ୍ସର ସିଏ ଥାଏ ପିଲାମାନଙ୍କ ପାଖରେ, ଇଏ ଟୋକା ସେମିତି କରୁଛି। ମାନେ ସେ ତା ଖୁଡ଼ି ଆସିଲେ ସେ ଜାଣିବ ଖୁଡ଼ିର ପାଦ ସାଉଣ୍ଡ ଏଇଟା, ମୋ ମାମାର ପାଦ ସାଉଣ୍ଡ ଏଇଟା। ତ ସେଇଥିପାଇଁ ମୁଁ ଛାଡ଼ି ଦେଇଛି ପାଉଁଜି ପିନ୍ଧିବା। ଆଉ ପାଉଁଜି ଯେହେତୁ ଛାଡ଼ିଦେଲି, ଅଭ୍ୟାସ ନାହିଁ, ମୋତେ ବଡ଼ ଅଜବ ଲାଗୁଛି ପାଉଁଜି ପିନ୍ଧିଲେ। ଆଉ ରାତିରେ ଶୋଇଲା ବେଳେ ଗୋଟେ ଝୁଣୁରୁ ଝୁଣୁରୁ ହେଉଥାଉ ଯେ ମୋତେ ଆହୁରି ବିରକ୍ତି ହେଲା। ତ ସେଥିପାଇଁ ପାଉଁଜି ପିନ୍ଧୁନି। ତା ଅର୍ଥ ନୁହେଁ ପାଉଁଜି ପିନ୍ଧିବା କଥା, କିନ୍ତୁ ମୁଁ କ'ଣ କରିବି, ମୁଁ ତ ଗୋଟେ ଅଭ୍ୟାସ ହେଇଗଲା ଯେ ମୋତେ ଭଲ ଲାଗୁନି, ସେଇଥିପାଇଁ ପିନ୍ଧୁନି। ହେଲା, ପିନ୍ଧିବା ଟ୍ରାଏ କରିବି ଆଉ ପିନ୍ଧିବାକୁ ଚେଷ୍ଟା କରିବି ଆଉ। ହଁ, ବହୁତ ଜଣ ବି କହିବେ ସରୁର ବିନା ଝୁମକା ବାଲା ପିନ୍ଧ। ମୋର ଟୋଟାଲ ପାଦରେ ମୋତେ ପାଉଁଜି ପିନ୍ଧିବାକୁ ହିଁ ମନ ହେଉନି ଜମା, କ'ଣ କରିବି? ହେଲା, ଯାଉଛି ଟିକେ, ଭାରି ହାଲିଆ ଲାଗିଲା, ଟିକେ ନିଦ ହେଇଯାଉ କି ଶୋଇପଡ଼େ। ଅଦା ରସ ମୁଁ ଖାଇଛି। ତାପରେ ଉଠିଲା ପରେ ଆପଣମାନଙ୍କୁ ଗୋଟେ ବହୁତ ହି ସୁନ୍ଦର କଥାଟେ କହିବି। ଏଇଟା କହିଦେଉଛି ନହେଲେ। ହେଲା ତ ଆମେ ବେଳେବେଳେ ଭାବୁ ଆମେ ଗଙ୍ଗାରେ ଯାଇକି ବୁଡ଼ ପକେଇଦେଲେ ନା ଆମର ସବୁ ପାପ କୁଆଡ଼େ ଧୋଇ ହେଇଯିବ। ସେଇ ବାବଦକୁ ଗୋଟେ ବହୁତ ସୁନ୍ଦର କଥାଟେ କହୁଛି, ଆପଣମାନେ ସହଜରେ ବୁଝିପାରିବେ। ଗଙ୍ଗାଙ୍କ ପୁତ୍ର ହେଉଛନ୍ତି ଭୀଷ୍ମ ପିତାମହ, ଜାଣିଛନ୍ତି? ସେ ଗଙ୍ଗାଙ୍କ ପୁତ୍ର। ତ ଦିନେ କ'ଣ କଲେ, ଭୀଷ୍ମ ପିତାମହ ଯାଉଥିଲେ, ରଥରେ ଆରୋହଣ କରୁଥିଲେ। ତାଙ୍କ ଯିବା ବାଟରେ ଗୋଟେ ସର୍ପଟେ ପଡ଼ିଲା, ସାପଟେ ପଡ଼ିଲା। ତାକୁ ଯେତେ ସେ ହଟେଇବାକୁ ଚେଷ୍ଟା କଲେ, ସେ ହଟିଲାନି। ଇଏ କ'ଣ କଲେ, ସରରେ ମାନେ ରଥରେ ଥାଇକି ଗୋଟେ ସର ମାରିଲେ, ମାନେ ସର୍ପକୁ ମାରିବା ପାଇଁ ନୁହଁ, ତାକି ସରରେ ତାକୁ ସେ ଗୋଟେ ସାଇଡ଼୍କି ରଖିଦେବେ, ସାପକୁ ସାଇଡ଼୍ କରିଦେବେ, ତାପରେ ରଥ ଯିବେ, କାହିଁକିନା ସର୍ପ ଉପରେ ରଥ ମଡ଼େଇକି ସେ ଯାଇପାରିବେନି। ତ ସେଇ ସରରେ କ'ଣ କଲେ, ମାରିକି ସର୍ପକୁ ଯେତେବେଳେ ସାଇଡ଼୍କି ଫୋପାଡ଼ିଛନ୍ତି, ସର୍ପ ଯାଇକି ପଡ଼ିଲା ଗୋଟେ କଣ୍ଟା ବୁଦାର ଦେହରେ ଗୁଡ଼େଇ ହେଇଗଲା। ଆଉ ସେ ଦେଖିନାହାନ୍ତି, ସେ କହିଲେ ସର୍ପ ତ ତା ବାଟରେ ପଡ଼ିଗଲା। ଭୀଷ୍ମ ପିତାମହ ପଳେଇଲେ। କିନ୍ତୁ ସେଇ ସର୍ପଟି ବହୁତ କଷ୍ଟରେ ନିଜ ଦେହରେ ଯେତେବେଳେ କଣ୍ଟା ପଶିଗଲା, ବହୁତ କଷ୍ଟରେ ତା ଜୀବନଟି ଗଲା, ବହୁତ କଷ୍ଟ ପାଇଲା। ସେଥିପାଇଁ ଆପଣମାନେ ଦେଖିଥିବେ, ସ୍ୱୟଂ ଭୀଷ୍ମ ପିତାମହ ନିଜର କର୍ମ ପାଇଁ ନିଜେ ସ୍ୱୟଂ ତୀରଶଯ୍ୟାରେ ଶୋଇଥିଲେ। ତାହେଲେ ଭାବନ୍ତୁ, ଯଦି ସେ ଗଙ୍ଗାଙ୍କ ପୁତ୍ର ହେଇକି ରକ୍ଷା ପାଇପାରିଲେନି, ତାହେଲେ ଆମେ କୁଆଡ଼େ, ଆମେ କେଉଁ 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 ଅଳିଆ ଗଦାର ଅଳିଆ କହିଲେ ହେଲା। ତେଣୁ ଭାବନ୍ତୁନି କାହାକୁ ମାରିଦେଲେ ଗୋଟେ ପାପ, ନା, କାହା ବିଶ୍ୱାସ ଭାଙ୍ଗିବା ପାପ, କାହାକୁ ଠକିବା ପାପ, କାହାକୁ ମିଛ କହିବା ପାପ। ଯେତେବେଳେ ଆପଣଙ୍କର ହେତୁ ପାଇବ ନା, ତାପରେ ଆପଣ ଯାହା କରିବେ ସେଇ ସବୁ ଖାତାରେ ଲେଖା ହେବ। ତେଣୁ ସବୁଠୁ ଭଗବାନ ଆମକୁ ମଣିଷ ଜନ୍ମ ଏଇଥିପାଇଁ ଦେଇଛି ନା, ଆମେ ସବୁ ଗୋଟେ ଭାବରେ ଆଦାନ ପ୍ରଦାନ ହେଇକି ରହିବା ଉଚିତ ନୁହେଁ। ଆଉ ଯେଉଁ ଆପଣ ଭାବୁନାହାନ୍ତି ଏଇ ଧନ ସମ୍ପତ୍ତି, ଘର ଦ୍ୱାର, କୋଠା ବାଡ଼ି, ଏ ସବୁ ମିଛ ଆଜ୍ଞା, କିଛି ନାହିଁ। ଜଷ୍ଟ ଏଇ ଗୋଟେ ଆମ ପାଇଁ ଗୋଟେ ମାୟା ବନ୍ଧନ। କିନ୍ତୁ ପ୍ରକୃତ ଆତ୍ମୀୟତା ହେଉଛି ଭଗବାନ, ଯାହାକୁ ଆପଣମାନେ ଭଜିଲା ପରେ ନା ଆପଣଙ୍କୁ ଗୋଟେ ଭଗବାନ ଜ୍ଞାନର ଚଷମା ଦେଇଦେବ। ଯେଉଁ ଯେଉଁ ଚଷମା ଆପଣ ପିନ୍ଧିଲା ପରେ ନା ଆପଣମାନଙ୍କୁ ସବୁ ଦେଖାଯିବ, କେଉଁଟା ସତ ଆଉ କେଉଁଟା ମିଛ। ତେଣୁ ସବୁବେଳେ ଆମେ ଭାବନ୍ତି ଆମେ ଯେ ଗଙ୍ଗାରେ ବୁଡ଼ ପକାଇଦେବା, ପ୍ରୟାଗରାଜରେ ବୁଡ଼ ପକାଇଦେବା, ଆମ ପାପ ଧୋଇଯିବ। ନା, ନିଜ କର୍ମ ହିଁ ନିଜ ପାପର ପରିଚୟ ଦେବ ଆଉ ନିଜ କର୍ମ ହିଁ ନିଜ ପୁଣ୍ୟର ପରିଚୟ ଦେବ। ତୁମେ ହୃଦୟରୁ ଯେତେ ଭଲ ହେବ ନା, ସେଇଟା ତୁମକୁ ଅଟୋମେଟିକ୍ ତୁମ ଉପରେ ରିଫ୍ଲେକ୍ଟ କରିବ, ତୁମ କର୍ମକୁ ସେତିକି ଯେଉଁ ସ୍ୱଚ୍ଛ କରାଇବ। ତେଣୁ ବହୁତ କଥା ଜୀବନରେ ଶିଖିବାକୁ ଅଛି ଆଉ ବହୁତ କଥା ବି ଆମେ ପଢ଼ିବା ଦରକାର। ବହୁତ ଜଣ ଯେମିତି ଭାବନ୍ତି, ମୁଁ ଆକ୍ଚୁଆଲି କେବେ ଘରେ ଫାଙ୍କାରେ ବସେନି, କେବେ ବି ଟେନସନ୍ ଥାଏ, କିଛି ଥାଏ, ମୁଁ ସବୁବେଳେ ପୁରାଣ ଶାସ୍ତ୍ର ପଢ଼ୁଥାଏ, ବୁଝୁଥାଏ, ସବୁ ଜିନିଷକୁ ବୁଝେ, ଆପଣମାନଙ୍କ ଆଗରେ ସେୟାର କରେ, ତାକି ମୁଁ ଆହୁରି ନିଜେ ମନେ ରଖିପାରିବି, ଜାଣିପାରିବି ଜୀବନଟା କ'ଣ।
ଆଉ ସବୁଠୁ ବଡ଼ କଥା କହୁଛି ନା, ଘରେ ଘରେ ସମସ୍ତଙ୍କର ବିଲେଇ ଥିବ। ବିଲେଇକି କେହି କେବେ ମାରିବନି, ଗୋଡ଼ରେ ନା ହାତରେ କେବେ ମାରିବନି। ଯଦି କୌଣସି ଜିନିଷ ତୁମର ଖାଇଗଲା, ଠିକ୍ ଅଛି, ଖାଇଯାଉ, କ'ଣ ହେଲା? ଖାଇବାଟା ଗୋଟେ ତଣ୍ଟି ଡେଇଁଲେ ନର୍କ। ଖାଇଗଲା ଖାଇଗଲା, କ'ଣ ସରିଗଲା? ଯଦି ମାଛ କାହାର କିଲେ ଥୁଆ ହେଇଛି, ଖାଇଦେଲା, ଖାଇଦେଲା, ଖାଇଦେଲା। ସେ ତା ଖାଇବା ଜିନିଷ, ସିଏ ତାକୁ ଭୋକ ଲାଗୁଛି ବୋଲି ତ ଖାଇଦେଲା ନା। ମନକୁ ଖାଇଦେବ କି? ଜଣକୁ ଯଦି ଭୋକ ନ ଲାଗୁଥିବ, ତା ପାଖେ ଅମୃତ ଥୋଇଲେ ବି ସେ ଖାଇବନି, ହେଲା। ଯେହେତୁ ସେମାନେ ପସନ୍ଦ। ଆଉ ବିଲେଇ ଯେତେବେଳେ ଗର୍ଭ ଅବସ୍ଥା ଅଛି, କେହି ବି ତାକୁ ମାରିବନି। ତାର ଦଣ୍ଡ ଆପଣଙ୍କୁ ଆଉ କେବେ କହିବି, ଦେଖିବେ କୌଣସିଥିରୁ ମୁକ୍ତି ମିଳିବନି। ବଡ଼ ଅଜବ ଭଗବାନଙ୍କର ଲୀଳା। ତେଣୁ ସେଥିରେ ଦୟାକରି ସବୁକିଛି ବୁଝିବା ପାଇଁ ଚେଷ୍ଟା କର। ତେଣୁ ଚାଲ, ବେଶୀ କଥା କହିବିନି, ତଣ୍ଟି କାଟୁଛି, ଶୋଇପଡ଼େ, ତାପରେ ଆମମାନେ କଥା ହେବା। ରାଧେ ରାଧେ। ମମିଲା ମୁଣ୍ଡ କାଟୁଛି। ଶୋଇଥିଲି ଯେ ଭୋକ ଲାଗିଲା, ତ ଟିକେ ମୁଢ଼ି ଆଉ ଛଣା ଛଣି ଆଣିଛି, ଖାଇବି। ସେପଟା ଟିକେ ଖାଇବି, ସାକରକନ୍ଦା ଖାଇବି। ଚାଲନ୍ତୁ, ସମୟ ଏବେ ଆସିକି ସେ 12:30 1 ହେଇଗଲାଣି, ଆଉ ମୁଁ ଖାଇନି। ସେତିକି ବେଳେ ଖାଇଛି, ମୁଢ଼ି ଯେଉଁ ଖାଇଥିଲି ଦେଖିଥିଲି। କ'ଣ ଗଦା ଗଦା ଭାତ ବାଢ଼ିକି ଦେଇଦେଉଛି। ଆକ୍ଚୁଆଲି ରଶ୍ମିତା ତା ପାଇଁ ମୋ ପାଇଁ ବାଢ଼ିଥିଲା, କିନ୍ତୁ ମୁଁ ଭାତ ଖାଇବାକୁ ମନା କଲି। ମୁଁ କହିଲି ମୁଁ ଖାଇବିନି ନା ଭାତ, ହେଲା, ମୋତେ ଥଣ୍ଡା ହେଇଯିବ, ମୋତେ ଭଲ ଲାଗିଲାନି ଖାଇବାକୁ, ମନା କଲି। ସେ ତାର ଖାଇଲା ସେଠୁ। ତା ପାଇଁ ମୋ ପାଇଁ ବାଢ଼ିଥିଲା, ତ ସେଥିରୁ ଅଧା ନେଇ ଖାଇଦେଲା, ଆଉ ଅଧା ମୋ ପାଇଁ ରଖିଲା। ମୋତେ ଡାଲମା ଫାଲମା ଦେଇଥିଲା, ମୁଁ ଖାଇବିନି ସେରା। ଏକୁଟିଆ ଖାଇଲେ ମୁଡ଼ ଥଣ୍ଡାକୁ ଟିକେ ମନ ହଉନି ଖାଇବାକୁ, ଆଉ ଆଜି ମନ ହଉନି। ଯେଉଁଦିନ ସକାଳ ଖାଇବା ନେଗ୍ଲେକ୍ଟ ହେଲା ମାନେ ଦ୍ୱିପହର ଖାଇବା ବି ନେଗ୍ଲେକ୍ଟ। ଖାଉଥିବି ଯଦି ଖାଉଥିବି ଟାଇମ୍ ଟେବୁଲରେ, ଟିକେ ଟାଇମ୍ ହେଲା ନା ମନ ହବନି। ଝିଅ ଆକ୍ଚୁଆଲି ରିକି ଘରେ ରିକିର ସାନ ଭଉଣୀଟା ଆସିଲା, ତ ତା ଟିକେ ମେହେନ୍ଦି କରିଦେଉଥିଲି। ଆଜି ହେଇଛି ଡାଲମା, ବଡ଼ି ଆଳୁ ବାଇଗଣ ପୋଇର ରାଇ, ଏ ଯେଉଁ ବେସର, ଶାଗ ଭଜା, ପତ୍ରକୋବି ଭଜା। ରଶ୍ମିତାକୁ ଡାକି ଡାକି ଆସୁନି ଦରକାର ଦେବାକୁ। ଦେଖେ ରଖ ରଶ୍ମିତା ଆସେ, ଗୋଟେ କଥା କହିବେ, ଅର୍ଜେଣ୍ଟ କଥା। ହେ ଭଗବାନ, ଏମିତି ହେଇଗଲା, ସେମିତି ହେଇଗଲା, ସେମିତି ଉଠି ଆସିବ। ରଶ୍ମିତା, ଏ ରଶ୍ମିତା, ଲକିନାରେ ଗୋଟେ କଥା ଶୁଣିଯା, ଜଲ୍ଦି ଆ, ଜଲ୍ଦି ଆ, ଶୁଣିଯା ଲକିନାରେ। ଆଉ ତୁ ଡେରି କଲେ ହବନି, ଜଲ୍ଦି ଆ। ମତେ ଖାଇଲା ବେଳେ ଉଠିଲେ ମତେ ଭଲ ନୁହଁ, ଖାଇଲା ବେଳେ ଉଠିଲେ। ଲକିନାରେ ଗୋଟେ କଥା ଶୁଣିଯା। ଉଠି ପଳେଇଛୁ ମୋ ଭାଇ। ତରକାରୀ ଦେଇଦେ ବେସର। ଖାଇଦେଲି, ଭାଇନା ଆସିନାହାନ୍ତି। ଆଉ ହେଲା ଲକିର ମୋର ଆଜି ଟିକେ ପ୍ରୋବ୍ଲେମ୍ ହେଇଛି। ପ୍ରୋବ୍ଲେମ୍ କ'ଣ, ମୋତେ କହିଲା ମୁଁ ଯାଉଛି ଗୋଟେ ଆଡ଼େ, କିନ୍ତୁ ଯେଉଁ ଜାଗାକୁ ଯିବା କଥା ମୁଁ ସେଠିକି ଫୋନ୍ କଲା ସେଠିକି ଯାଇନି, ତ ତାର ଆଉ ଗୋଟେ ମାଉସୀ ଘରକୁ କୁଆଡ଼େ ଯାଇଛି, ହେଲା। ତ ମୋତେ କାହିଁକି ମିଛ କହିକି ଗଲା ବୋଲି। ହଁ, ଏମିତି ଟିକେ ପ୍ରୋବ୍ଲେମ୍ ହେଇଛି, ଦେଖାଯାଉ ରାତିକି କ'ଣ ହେବ। ବାକି ବହୁତ ଜଣ ବହୁତ କିଛି କ'ଣ କ'ଣ କହୁଛୁ? ହଁ, ତୁ କହୁନୁ।
ଯୋଉ ଆର ଘର।
ଚାଲ ତ, ସମୟ ଏବେ 3:30। ମୁଁ ଜମା ଶୋଇପାରୁନି। ଯେତିକି ସମୟ ଏମିତି ବୁଲିବି ଠିକ୍ ଠାକ୍, ଖାଲି ଶୋଇଲା ମାନେ କାଶ ଉଠୁଛି। ଟିକେ ଅନି ନା ପାଟିରେ ଯେଉଁ ବାବୁକୁ ଟ୍ୟୁସନ୍ ଛାଡ଼ିବାକୁ ଗଲାବେଳେ କହିବୁ ନୁହେଁ କି ଯାଇକି ସେ ପାଟିରେ ମୋ ପାଇଁ ଇନହେଲର୍ ଗୋଟେ ନାକ ଟାଣିବାକୁ ମେଡ଼ିସିନ ଦୁଇଟା।
ମାମା, ତୁ ଏଇଥିରୁ ମାମା ଗୋଡ଼ି କାଟିଛୁ।
ଭିତରେ କ'ଣ ହେଇଗଲା ତୋ ମାମାର? ଉଠେଇଦେ ତୋ ମାମାକୁ, ଉଠେଇଦେ। ଗଲା ତ ଶେଷ। ଆଉ ଗୋଟେ ଚୁଡ଼ା ଚାଉଳ ଧରିକି ପ୍ରସ୍ତାବ ଟିକେ ଖୋଜିବି ତା ପାଇଁ। ଏ କଣ ଆଉ କହିବିନି ମ, ଯାଉ ମରିଯାଉ, କ'ଣ ମିଳୁଛି? ଅଭାବ ହେଇନି, ଶୋଇଛି ନା ମରିଗଲା। ଜାଣେ ଚୁଡ଼ା ତ ବୋପାକୁ କଣ କିଲୋଟେ ଆଣିବ, ଯାଇ ଚୁଡ଼ା ଚାଉଳ ଧରିକି ତା ପାଇଁ ଆଣିବି। ବହୁତ ଟିକେ ଖୋଜିଦିଏ ମୋ ବାଇନ ପାଇଁ। କ'ଣ ମରିଗଲା? ଆଉ ଅଛି? ଦେଖେ, ଅଛି ନା? ଶେଷ। ଚାଲ ଏ ବାବୁନି, ବାରିପଟୁ ଜଣେ କାଠ ଜଣ ଗୋଟେ ଆଣି ପୋଡ଼ିଦେବା ଦଉନି। ଯା ଚୁଡ଼ା ବାପାଠୁ କିଲେ ଆଣିକି ଯାଇ ଧରିକି ଖୋଜେଇ। ଡାକରେ ତ ମାମା ମରିଗଲା, ଡାକରେ ଡାକ, ମାମା ମାମା ଓ ଓ କରିଦେଲେ ଉଠିବ, ଓ ଓ କରିଦେ, ଓ ଓ ଓ ଓ। ଆଉ କହିବନି ଲୋ, ଆଉ କହିବନି। ଏତେ ଅବସ୍ଥା ତାକୁ କାହିଁ କଲୁ? ଏ ବୋହୁ ପିଲା ବୋଲରେ ପଡ଼ିକି ତୋର ଏମିତି ଅବସ୍ଥା ମାକୁ କରନ୍ତି? ଆରେ ପୁଅ, ତ ତମମାନଙ୍କ ପାଇଁ ସେ ଗୁହରୁ ପୋକ ଖାଇଛି, ଏଡ଼ିକି ବାଡ଼େଇ। ଏ ଶୁଣି, ତୋତେ କଣ କହୁଛି, କହିବୁ କହିବୁ ତଣ୍ଟି ପଡ଼ିଯାଇଛି ହେଲା, ବେଶୀ ମେଡ଼ିସିନ ଆଣିବୁ, ଦି ପାନ ଆଣିବୁ, କହିବୁ ଥଣ୍ଡା ପ୍ରବଳ ହେଲା, ଆଉ ଯୋଉ ଇନହେଲର ଦେଖିଛୁ, ଆମେ ଯୋଉ ନାକ ଏମିତି ଧରିକି ଗୋଟେ ଲମ୍ବାଟେ ଯୋଉ ଚାପୁଛେ, ଚାପିକି ଯୋଉ ଟାଣୁଛେ, ଦେଖିଛୁ ସେକୁ?
ସେ ମେଡିସିନ ଦୋକାନଟି ଅଛି।
ତୁ ମେଡିସିନ ଦୋକାନଠି ଅଛୁ ଟି? ଆଉ ସେ ଭାଇଙ୍କି ଦଉନୁ, କଥା ହଉଛନ୍ତି। ହ୍ୟାଲୋ ଆଜ୍ଞା ଭାଇ, ପ୍ରଣାମ। ଭାଇ, ମତେ ପୁରା ଭୀଷଣ ଥଣ୍ଡା ହେଇଛି। ଗୋଟେ ଇନହେଲରଟେ ଦେବେ ଆଉ ବାକି ମେଡିସିନ ମତେ ଦି ପାନ ଦେବେ, କାହିଁକିନା ଏବେ ରିସେଣ୍ଟ ଥଣ୍ଡା ହେଇଥିଲା, ମେଡିସିନ ଖାଇକି ଚୁଟି ଉପୁଡ଼ି ଗଲାଣି। ମତେ ଭଲ ମେଡିସିନ ଦେବେ, ଦି ପାନରେ ଭଲ ହେବି। ଆଉ ଗୋଟେ ଇନହେଲରଟେ ଦେଇ ଦେଇଥିବେ ଆଜ୍ଞା। ଏଠି ଭାଇନାଙ୍କ ଦୋକାନ ସାମ୍ନା ଗୋଟେ ନୂଆ ପରିବା ଦୋକାନ ଅଛି, ମୁଁ ପରିବା କିଣିବା ପାଇଁ ଆସିଛି। ଦିଟା ଦିଅ ଭାଇ, ସେଥିରୁ ଦିଟା ଦିଅ। ହଁ, ଚାଲନ୍ତୁ, ଏଇଠି ଟିକେ ପରିବା ନେଇ ଆସିଲି, ଘରେ କିଛି ପରିବା ନଥିଲା। ଆଉ କ'ଣ କହିବି ଆପଣମାନଙ୍କୁ, ସକାଳୁ ଏପର୍ଯ୍ୟନ୍ତ ମାନେ ହିସାବ କରୁଥିଲି, ପୁରା 1000 ଟଙ୍କା ଖାଲି ଘରର ଖର୍ଚ୍ଚ। ମାନେ ଛୁଆ ସକାଳୁ ଉଠିଲା ବେଳୁ ବରା ପିଆଜି କିଣିକି ଖାଇବାଠୁ ଏପର୍ଯ୍ୟନ୍ତ ହିସାବ କରୁଥିଲି, ପୁରା 1000 ଟଙ୍କା ଘରର ଖର୍ଚ୍ଚ। ଝିଅ, ଏଇଟା ଟିକେ ରଖିଦେବୁ ଆଣିକି। କ'ଣ କହିବି ଆପଣମାନଙ୍କୁ, ଏ ଘର ସଂସାର ପରିବାର ଚଳେଇବା କେତେ କଷ୍ଟ ସେଟା ମୁଁ ଜାଣୁଛି। ଆଉ କୁହନ୍ତୁନି, ପାଖରେ ପଇସା ଅଛି ନ ଅଛି କେହି ବୁଝିବେନି। ବାସ୍, ପରିବା ସରିଲା ମାନେ ଆଣ, ଆଣିବାକୁ ପଡ଼ିବ। କାହାକୁ କହିବି କ'ଣ ପାଇଁ? ଭାଇନାଙ୍କୁ ନା କହିବାକୁ କହିବି ନା ମୁଁ କାହାକୁ କହିବି? ମୋତେ ନିଜେ ଆଣିବାର ଅଛି, ମୋ ପାଖରେ ପଇସା ଥାଉ ୟା ନଥାଉ। ତେଣୁ କେମିତି କ'ଣ କରିକି ମ୍ୟାନେଜ୍ କରିବା ପାଇଁ ପଡ଼େ ଘର ସଂସାର କଥା। ତ ଚାଲୁ, ଯାହା ଚାଲିବ। ଆପଣମାନେ କହିବେ, ବିଶ୍ୱାସ କରିବେନି, ସବୁଦିନ ଏ ଘରର ଖାଲି ନର୍ମାଲ୍ ଖର୍ଚ୍ଚ କଥାଟା କହୁଛି। ଯଦି ବାହାରକୁ ନ ଗଲି, ଘରେ ରହିଲା, ତ ବାହାରକୁ ତ ଗଲେ ଗାଡ଼ି ଖର୍ଚ୍ଚ ହେରିକା ହେଇକି, ବାହାର ଏକ୍ସଟ୍ରା ଖର୍ଚ୍ଚ ହେଇକି ମାନେ ଅଧିକ। ବଟ୍ ଘରେ ରହିଲେ ଖାଲି ମୁଁ କହୁଛି, ଘରର ଖର୍ଚ୍ଚ ହେଉଛି ଦିନକୁ 1000 ଟଙ୍କା। ମାନେ ଛୁଆମାନେ ସକାଳୁ ଉଠିଲା ବେଳୁ ରାତି ପର୍ଯ୍ୟନ୍ତ ହେଲା, ମାଛଠୁ ଧରିକି ଇଭେନ୍ ସବୁ। କାଲି ଗୋଟେ ଦିନ ସଣ୍ଡେ ଦିନ ମୁଁ ହିସାବ କରିଥିଲି, ଘରର ତ ଖର୍ଚ୍ଚ ହିସାବ ରଖିବା କଥା ନୁହଁ, ବଟ୍ ସଣ୍ଡେ ଦିନ ମୁଁ ହିସାବ କରିଥିଲି 1300 କି 1400 ଟଙ୍କା ଖର୍ଚ୍ଚ। ପୁଣି ମୁଣ୍ଡରେ କେତେ ସମୟ ପୁରେଇଲି, ଭଗବାନ, ଯଦି ଏଇ ରେଟ୍ରେ ଘରର ଖର୍ଚ୍ଚ ରହିବ କେମିତି କ'ଣ ହେବ? ମାସକୁ 1000 ଟଙ୍କା ହେଲାବେଳକୁ ମାସକୁ 30,000 ହେଲାଣି ଘରର ଖାଇବା ଖର୍ଚ୍ଚ। ତା ବାଦ ଏକ୍ସଟ୍ରା ଅଛି, ଇଲେକ୍ଟ୍ରିକ୍ ବିଲ୍ ଅଛି, ଘରର ଯାବତୀୟ ବନ୍ଧୁବାନ୍ଧବ ଅଛି। ତେଣୁ କେମିତି କ'ଣ ମ୍ୟାନେଜ୍ ହେଉଛି ସେ ଭଗବାନ ଉପରେ ମାଲିକ ଜାଣିଥିବ। କିନ୍ତୁ ଏଇଟା ସତ, ମୁଁ କରଜ କେଉଁଠୁ କରୁନି, ଯେତିକି ମୋ କାପାବିଲିଟି ଭିତରେ ହେଉଛି ଟ୍ରାଏ କରୁଛି ମୁଁ କରିବା ପାଇଁ, ମୁଁ କରୁଛି। ଆଉ ଏଇସବୁ ଜିନିଷ ମୁଁ ଭାଇନାଙ୍କୁ ପ୍ରେସର୍ ଦିଏନି ଯେ ପରିବା ସରିଲା ଆଣ, ଏ କର ସେ କର, ବହୁତ ଚିଡ଼ିବେ। ତେଣୁ ଯେଉଁଠି ଯାହା ପଇସାଟା ଆଣିଲେ ତାକୁ ରଖିବି, ନିଜ ପାଇଁ ବି ଖର୍ଚ୍ଚ କରେନି। କେମିତି ନାହିଁ ଘରର ପରିବାଟା ଆଣିବି, କେଉଁ ଜିନିଷଟା ଆଣିବି, କି ହସ୍ପିଟାଲ ଗଲା ତାକୁ ହଠାତ୍ ବାହାରିକି ଦେବି, ରଶ୍ମିତାର କେତେବେଳେ ଜରୁରତ ପଡ଼ିଲା ତାକୁ ଦେବି। ଆଉ ରଶ୍ମିତାଟା ବି ତା ହାତରେ ପଇସା ରହିଲେ ସିନା, ଶଳା ରଖିବନି, ଖାଲି ଆବୁଲ ତାବୁଲ ଖର୍ଚ୍ଚ କରିଦେଉଛି। ଏବେ ମିନିମମ୍ କେତେ ରଖିଥିଲା, ଗୁଡ଼େ ପଇସା ରଖିଥିଲା। ମୁଁ କାଲି ପଚାରିଲା, ତା ପାଖରେ ପଇସା ନାହିଁ, ମୋତେ ମାଗିକି ନେଲା ଖର୍ଚ୍ଚ କରିବା ପାଇଁ। ଏଇଟା ସେମିତି ଭାରି ଖର୍ଚ୍ଚଟା, କିନ୍ତୁ ଏମିତି ଘର ପାଇଁ କିଛି ଖର୍ଚ୍ଚ କରିବନି। ହେ କ'ଣ ଆଡ଼ୁ ସାଡ଼ୁ କରିଦେବ, ତାର ହିସାବ ରଖିବନି କିଛି। କାହିଁକିନା ଯିଏ ଘର ବୁଝେ ନା, ମାନେ ଘର ଚଳେଇବା ତ ଆମ କାପାବିଲିଟି ଭିତରେ ନାହିଁ, ସବୁ ଭଗବାନଙ୍କ ଇଚ୍ଛା। ବଟ୍ ଯିଏ ଘରର ସବୁ ଦାୟିତ୍ୱ ନିଏ, କେତେ ପ୍ରେସର ତା ଉପରେ। ତେଣୁ ଯାହା ଯେମିତି ହେଇକି ଭଗବାନଙ୍କ ହିସାବରେ ଚାଲିଛି, ଚାଲୁ ଚାଲୁ, ମୁଣ୍ଡରେ କିଛି ପୁରେଇବେନି, ଯାହା ହବ ହବ, ଭଗବାନ ଭଲରେ ରଖିଛି ତ ସେତିକି। କିନ୍ତୁ ବେଳେବେଳେ ଯେତେବେଳେ ଭାବିଦିଏ, ଭଗବାନ, ଏତେ ଖର୍ଚ୍ଚ, ଆଗକୁ ଆଗକୁ ଖର୍ଚ୍ଚ ବଢ଼ିବ, କେମିତି କ'ଣ ହବ? ପୁଣି ବେଳେବେଳେ ଭାବେ, ହଁ, ଭଗବାନ ଗୋଟେ ପ୍ୟାଣ୍ଟ ଦେଇଛି ମାନେ ଚେନ୍ ବି ଦେଇଛି ନା, ବାଟ କରିଛି ନା ଗୋଟେ ଏକ ଯିବା ପାଇଁ, ତ କିଛି ଗୋଟେ ବାଟ କରିବ। ଯେତେବେଳେ ଆହୁରି ଇଏରେ ଥିଲି ତ ସେତେବେଳେ ବି ଭାବୁଥିଲି କେମିତି ହେବ, ଭଗବାନ ଏଇ ପର୍ଯ୍ୟନ୍ତ ନେଇ ଆସିଛି, ଆଗକୁ ବି ମୋ ଛୁଆମାନେ ବଡ଼ ହେବେ, ସବୁ ବ୍ୟବସ୍ଥା ଭଗବାନ କରିଦେବ, ବିଶ୍ୱାସ ତା ଉପରେ ମୋର ଅଛି। ଏମିତି ହେଇକି ସଂସାର ଚାଲିଛି। ଆଉ ଏଇ ଜିନିଷ ଆପଣମାନଙ୍କୁ ଦେଖିବାର କାରଣ, କାହିଁକିନା ଆମେ ସମସ୍ତେ ସାଂସାରିକ ଜୀବନ ଭିତରେ ଅଛେ, ଭୌତିକ ଜୀବନ ଭିତରେ ଅଛେ, ତ ଦୁଃଖ ସୁଖ ତ ଅଭାବ ଅନଟନ ସବୁ କିଛି ଲାଗି ରହିବ। ବାକି ସେଇ ଭିତରେ ଆମେ ନିଜେ ପଜିଟିଭ୍ ରହିକି ଆମେ କାମ କରିବାର ଅଛି। ପଜିଟିଭ୍କୁ ନେଇକି ଆଜି ବହୁତ ସୁନ୍ଦର କଥାଟେ କହିବି, ବଢ଼ିଆ ସୁନ୍ଦର କଥାଟେ। ଦୁଇ ଜଣ ବ୍ରାହ୍ମଣ ବସିଥିଲେ। ଜଣେ ଭଦ୍ରଲୋକ କହିଲେ, ଆଜ୍ଞା, ମୁଁ ଆଜି ଆପଣଙ୍କୁ ନିମନ୍ତ୍ରଣ କରୁଛି, ଆପଣ ମୋ ଘରକୁ ଆସନ୍ତୁ ଖାଇବା ପାଇଁ। ନେଗେଟିଭ୍ ଆଉ ପଜିଟିଭ୍କି ଆପଣମାନେ କେମିତି ବୁଝିପାରିବେ? ନେଗେଟିଭ୍ ପଜିଟିଭ୍ ଆମ ମାଇଣ୍ଡ ଭିତରେ ଥାଏ, ଯେଉଁଟାକି ଆମେ ନିଜେ ଫିଲ୍ କଲେ ହିଁ ଭଲ ହେଇପାରିବ। ତ ଯେତେବେଳେ ସେ ନିମନ୍ତ୍ରଣ କଲେ ଦୁଇ ବ୍ରାହ୍ମଣକୁ, ତ ଦୁଇ ଜଣ ଯାକ ବ୍ରାହ୍ମଣ ଗଲେ ଖାଇବା ପାଇଁ ତାଙ୍କ ଘରକୁ। ସେ ତାଙ୍କୁ ଖାଇବାକୁ ଦେଲେ, ତା ସହିତ 11 ଟଙ୍କା ଲେଖାଏଁ ଦକ୍ଷିଣା ଦେଲେ। ହେଲା, ଜଣେ ବ୍ରାହ୍ମଣ ବହୁତ ଖୁସି ହେଇଗଲେ, ଆଉ ଜଣେ ବ୍ରାହ୍ମଣ ରାଗରେ ପ୍ରଜ୍ୱଳ ହେଇଗଲେ। ସେଇଠୁ ସେ ଭଦ୍ରଲୋକ ଜଣକ ଜାଣିପାରିଲେନି, କହିଲେ, ଆଜ୍ଞା, ଆପଣ ତ 11 ଟଙ୍କା ଦକ୍ଷିଣା ପାଇକି କ୍ଷୀରି ଖାଇକି ଆପଣ ଖୁସି ଅଛନ୍ତି, କିନ୍ତୁ କାହିଁକି ଖୁସି ଅଛନ୍ତି? ସେ କହିଲେ, ଦେଖ ଦେଖ ପୁଅ, ଆଜିର ଖାଇବା ମୋ ଭାଗ୍ୟରେ ଥିଲା କି ନାହିଁ ମୁଁ ଜାଣିନି, କାହିଁକିନା ଏମିତି ଅଧା ଟାଇମ୍ ଖାଇବାକୁ ମିଳେ, ଅଧା ଟାଇମ୍ ଖାଇବାକୁ ମିଳେନି। ଆଉ ତା ସହିତ ଖାଇବା ସହିତ ମୋତେ ଆଜି 11 ଟଙ୍କା ଦକ୍ଷିଣା ମିଳିଲା, ମୁଁ ବହୁତ ଖୁସି। ତ ଅନ୍ୟ ଜଣେ ବ୍ରାହ୍ମଣଙ୍କୁ ପଚାରିଲେ, ଆପଣ କାହିଁକି ରାଗୁଛନ୍ତି, କ'ଣ ପାଇଁ? ନା, ମୁଁ ଭାବିଲି ତୁ ଏତେ ଭଲସେ ଖାଇବାକୁ ଦେଲୁ ମାନେ 51 ଟଙ୍କା ଦକ୍ଷିଣା ଦେଇଥାନ୍ତୁ, କିନ୍ତୁ ତୁ 11 ଟଙ୍କା ଦକ୍ଷିଣା ଦେଲୁ। ତ ଜଣେ କେତେ ପଜିଟିଭ୍ ହେଇକି ସେଇ ଜିନିଷ ପାଇକି ଖୁସି, ବଟ୍ ଜଣେ ସେଇ ଜିନିଷ ପାଇକି ନେଗେଟିଭ୍ ହେଇକି କେତେ କଷ୍ଟ ପାଉଛି। ତେଣୁ ପଜିଟିଭ୍ ନେଗେଟିଭ୍ ମାଇଣ୍ଡରେ ଅଛି। ତେଣୁ ଆମେ ଯେମିତି ସେଟାକୁ ୟୁଜ୍ କରିବା, ଆମେ ସେମିତି ହିଁ ଉପଭୋଗ କରିବା ଜୀବନକୁ। ଠିକ୍ କହିଲା। ଚାଲନ୍ତୁ, ମୁଁ ଆଜି ବାଇମୁଣ୍ଡି ଘର ରୁମ୍ରେ ଏଇନା ଅଛି, ମୋ ବାଇମୁଣ୍ଡି ଘର ରୁମ୍ରେ। ତ ଇନହେଲର ଯାଇକି ମନା କରୁଛି ଯା ନା, ଯାଇକି ଜବରଦସ୍ତ ତା ନନାଠୁ ପଇସା ନେଇକି ମୋ ପାଇଁ ଆଣିଥିଲା। ଯାଇଛି ହେରି, ମୋ କଥା ମାନିକି ପଳେଇଛି। ଖାଲି ପାଟିରୁ ବାହାରି ପଡ଼ିବ ମାନେ ଯିବ। ଇନହେଲର ନ ଶୁଙ୍ଘିଲେ ରାତିରେ ଶୋଇପାରିବିନି। ମୋ ଯେଉଁ ଅବସ୍ଥା, ମୋ ନାକ ପାଟି ହେଲାଣି, ଆଉ କୁହନ୍ତୁନି। ଆহ, କି ଆନନ୍ଦ! ମେଡ଼ିସିନ ଖାଇବି ଖାଇସାରିଲା ପରେ। ଏବେ ମୁଁ ଟିକେ ଚା ପିଇବାକୁ ମନ କଲି। ମୁଁ ତ ଆପଣମାନେ ଜାଣିଛନ୍ତି ଚା ଜମା ପିଏନି, ବଟ୍ ଆଜି ପିଇବା ପାଇଁ ମନା କଲି। ଦେଖନ୍ତୁ ଆମ ରୋଷେଇ ଘରର ସେଟଅପ୍ଟା। ଏଇଟା ବାବୁ ଆଉ ଥରେ ଆସିକି ବନେଇଛି, ଭଲ ଲାଗୁଛି ନା? ଦେଖନ୍ତୁ, ଲାଇଟ୍ରେ ପୁରା ଚମକି ଯାଉଛି ଆମ ରୋଷେଇ ଘରଟା। ତ ଚାରେ ଟିକେ ପଡ଼ିବ ଛଣା ସେଉ, ମୁଢ଼ି ଆଉ ମିକ୍ସଚର୍। ତ ଆପଣମାନେ ଯଦି ଏନ୍ଜୟ କରିବେ ଆମ ସହିତ ଆସନ୍ତୁ। ମୁଁ ତ ଚା ପିଏନି, ମୋତେ ଟୋକି କେତେ ଚାହା ଦେଇଛି ଦେଖ। ତ ଏଇଠି ଆପଣମାନଙ୍କୁ କହି ରଖିବି, ଆପଣମାନଙ୍କ କହିବା ଅନୁସାରେ ପୁରା ମନ ଲଗେଇକି ମୁଁ ଦିନଯାକ ବ୍ଲଗ୍ ବନାଉଛି ଆଉ କମ୍ପ୍ଲିଟ୍ ବ୍ଲଗ୍ ଆପଣମାନଙ୍କୁ ଗୋଟେ ବ୍ଲଗ୍ରେ ହିଁ ଦେଇଦେଉଛି, କାହିଁକିନା ଦୁଇଟା ପାର୍ଟ କଲେ ଜମା ଆପଣ ଭଲ ଲାଗିବନି। ତେଣୁ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ, ଏତେ କଷ୍ଟ କରିକି ଆପଣମାନଙ୍କୁ ବ୍ଲଗ୍ ଦେଉଛି, ଭିଡ଼ିଓ ଟିକେ ଭ୍ୟୁ କରାନ୍ତୁ ଆଉ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ବହୁତ କିଛି ମିଳିଯିବ ଭିଡ଼ିଓରେ। ଚାଲନ୍ତୁ, ଏବେ ମହାଶୟ ଟ୍ୟୁସନରୁ ଆସିଲେ। ଆସିକି ଆଳୁ ସିଝା, ଛଣା ସେଉ, ମିକ୍ସଚର, ଭାତ ତା ମାମା ତାକୁ ଖୋଇଦେଲା। ଆଜି ମଙ୍ଗଳବାର, ଆମିଷ ହବନି ତ। ମୋତେ କହୁଛି, ବୋଉ, କାଲି ଚିକେନ ୱିଙ୍ଗସ୍ ହବ ନା? ମୁଁ କହିଲି, ଜମା ଚିକେନ ୱିଙ୍ଗସ୍ କାଲି ନାହିଁ। ଶୁଖୁଆ କିଣିକି ଆଣିଥିଲି ଏବେ 2 ତିନିଟା ହାଟରୁ, ନଷ୍ଟ ହେଲାଣି। କାଲି ଗୋଟେ ଦିନ ବୁଧବାର ଶୁଖୁଆ ଖାଇବ। ଆଉ ରାତିରୁ ଅର୍ଡ଼ର ଦେଇ ଦେଉଛନ୍ତି, କାଲି ବୁଧବାର ଚିକେନ ୱିଙ୍ଗସ୍ ହବ, ହେଲା।
ଆଜି ଚିକେନ ୱିଙ୍ଗସ୍।
ହଁ, ଖାଲି ଚିକେନ ୱିଙ୍ଗସ୍ ଖାଉଛି। ଶୁଖୁଆ କାଲି ଖାଇବ, କାଲି ଆଉ ଚିକେନ ଫିକେନ ନାହିଁ।
ଚିକେନ ଅଛି କାଲି ଚିକେନ।
କାଲି ଶୁଖୁଆ ଖାଇବ, ଯାଇକି ଚିକେନ ରବିବାର ଖାଇବ।
ରବିବାର କଣ? ରବିବାର ଖାଇବା।
ହେଲା, ତୁ ଟ୍ୟୁସନରୁ ଆସିଲା ଏବେ, କଣ ଆଣିବୁ ମୋ ପାଇଁ, ଏଇଟା ଆଣିବୁ ମୋ ପାଇଁ, ସେଇଟା ଆଣିବୁ।
ଆଜି ଆଉ ଚିକେନ ମତେ ବାଣ ଦରକାର।
ବାଣ ଏଇନା କୋଉଠୁ? ସବୁ ଜିନିଷ କହିବ ମତେ ଦରକାର ମାନେ ଦରକାର, ମତେ ଦିଅ ମାନେ ଦିଅ, ମୁଁ କିଛି ଜାଣିନି, ଏମିତି କହିବ। ଭାଉଜ ଦେଖୁଛୁ ନା, ବୋଉ ବୋଉ ଏମିତି ହବ, ବୋଉ ବୋଉ। ବାଣ ତ ପଇସା ଗୁରା ଏବେ ସକାଳୁ ଆଜି କେତେ ଟଙ୍କା ଖର୍ଚ୍ଚ ହେଲାଣି ଜାଣିଛ? ହିସାବ କଲଣି ତମେ?
ଆଜି ଗୋଟେ ତ ମାଛ ଏଇଆ।
ସେ ହିସାବ ଦଉଛି, କହୁଛି ଆଜି ମାଛ, ଆଜି ମାଛ ହେଇନି। ହଁ, ରହ ରହ। ଏ ମମି କହିଲା, ବୋଉ, ମତେ ତୁ ଗେଉ କରିନୁ, ମତେ ଟିକେ ଗେଉ କରିଦେ। ଏଇଟାକୁ ଗେଉ କରିବାର ଗୋଟେ ଅଲଗା ମଜା। ଏଇଟା ପୁରା ମୁଣ୍ଡାଟା, ମୁନ୍ଦିଆଟା।
ଯାହା ଭୁଲ କରିଥିଲି କହିବି, ତାର କଣ କ୍ଷମା କରିବ?
ଆରେ ତୁ ତ ଭୁଲ କରିନୁ, ମୁଁ କଣ କ୍ଷମା କରିବି ତତେ ଯେ? ତୁ ମତେ କଣ କହିଥିଲୁ? ତୁ ମତେ କଣ କହିଥିଲୁ?
ଆଉ କହିବିନି, ମୋର ଭୁଲ ହେଇଯାଇଛି, ଗୋଟେ ଥର ମତେ କ୍ଷମା କରିଦେ। ହଉ ବାବୁ ନଉଥିଲୁ।
ମତେ କହିଥିଲୁ, ଭାଉଜ, ତୋତେ କେବେ ମିଛ କହିବିନି।
ଆଉ କେବେ ମିଛ କହିବିନି। ଏଇ ଥରଟା, ଆଉ ଏଇ ଥରଟା ଭୁଲ
ମାନେ ବୋଧେ ଲକ୍ଷେ 25 ଥର ମୁଁ ଏସବୁ କ୍ଷମା
ଏଇ ଥରଟା ଲୋ, ହଉଲୋ ହଉଲୋ ହଉଲୋ।
ଏବେ ସେ କଥାରେ ନାହିଁ।
ହଉଲୋ। ଫାଲତୁ କଥାଟା କୁହନି।
ଯାଉନୁ, ଯା। ଆଉ ଯା, ଆଇଲେ ମୁଣ୍ଡ ଆଉଁସି ଦେବି।
ନାଇଁ ନାଇଁ ନାଇଁ, ତୁ କ୍ଷମା
ଆରେ ମୁଁ କ୍ଷମା, ମୁଁ କଣ ରାଗିଛି ତୋ ଉପରେ?
ସତ କହୁଛୁ?
ମୁଁ ରାଗିନି, ମୁଁ ରାଣ ମୁଁ ରାଗିବି କେମିତି ଯେ? ତତେ ଯୋଉଟା ଠିକ ଲାଗିଲା ତୁ କଲୁ, ମୁଁ କାହିଁକି ରାଗିବି? ତତେ ଯୋଉଟା ଖୁସି, ତୋ ମନକୁ ଯୋଉଟା ଖୁସି ଦଉଛି ତୁ କଲୁ, ମୁଁ କାହିଁ ରାଗିବି?
ମୁଁ ତୋତେ ବ୍ରେଡ୍ ଆଣିଛି, ତୁ ଖାଇବୁ, ତୋ ଦେହ ଭଲ ଲାଗେ।
ବେଡ୍ ଆଣିଛୁ ଲୋ, ମୁଁ ଖାଇବି।
ତୋତେ ବ୍ରେଡ୍ ଆଣିଛି।
ବେଡ୍ରେ କଥା ନାହିଁ ଲକି, ବୁଝେଇବି ତୁ।
ତୋ ତୋ ପାଇଁ ଅମୃତଭଣ୍ଡା ଗୋଟେ ଆଣିଛି ମାଉସୀ ବାଇରୁ ତୋଳିକି।
ଲାଞ୍ଚ ଆଣିଛୁ?
ଲାଞ୍ଚ ନୁହଁ।
ଆଉ?
ମୋ ଭାଉଜ ଦେହ କଣ ହଉଛି, ଦିଟା ଦେଇଦେଲା। ମୁଁ ଟେକିକି ଆଣିପାରିବିନି ବୋଲି ନହେଲେ କହିଲା ନଉନୁ।
ମୋ ସେତେ କଥା ନୁହଁ, ତତେ ବୁଝେଇବି, ତୁ ଯୋଉ କଥାଟା ବୁଝି।
ହଉ ହଉ, ତୁ ବୁଝେଇବୁ, ମୁଁ ଆଇଲି, ମୁଁ ଯାଉଛି।
ଯା, ଆଇଲେ କିନ୍ତୁ ହବ ବର୍ଷଣ ଟିକେ ହବ।
ନାଇଁ ନାଇଁ, ତୁ ରାଗିଯିବ ବୋଧେ, ତୁ ରାଗିଯିବୁ।
ଆରେ ମୁଁ କ୍ଷମା କରିଛି ତତେ, ମୋର
ହଉ, ତୁ କହିଲେ କହିବୁ, ମୁଁ କହିଦେବି ଆଉ।
ଯା।
କିଏ ବାଡ଼େଇଲା?
ମୁଁ ବାଡ଼େଇଲି, ଯା।
ଯା, ରୁଟି କରିକି ଆ ଘରେ, ତାଙ୍କୁ ଘରେ ଆଗେ, ତାଙ୍କୁ ଆଗେ ଇଏ କରିକି ଆସେ।
ହଉ, ନିଅ ତମ ଗିଫ୍ଟ।
ଯୋଉଟା ତୋର କର୍ମକ୍ଷେତ୍ର ସେଟା ଘରେ ରହିବ।
ନିଅ। ଏଇଟା ହେଉଛି ଏମିତି ଗୋଟେ ଦିଟା ବେଶୀ ଅମୃତଭଣ୍ଡା ଦରକାର।
ତାହେଲେ ଗୋଟେ କଣ ଆଣିଲୁ? ଦିଟା ଆଣିଲୁ?
ଦିଟା ଆଣିଥିଲି, ବୋଉ ଗୋଟେ ଗଲା ମତେ ଦେ, ଆଉ ଗୋଟେ ତୋ ପାଇଁ ଆଣିଲି। ଏଇଟା ପାଇଁ ଏବେ
ତମେ ଲାଞ୍ଚ ଆଣିଛି ସଦା ଖାଇବି।
ଏଇଟା ବାବୁ ପାଇଁ। ଏଇଟା ହଉଛି ସାନ ପୁଅ ପାଇଁ।
ଯା, ସେ ଆଇଲେ କିନ୍ତୁ ଖାଇବୁ ତ ମଧ୍ୟ ବି ଶୁଣିବୁ ମୋଠୁ। ନ ଶୁଣିଲେ ଟିକେ ହବ ନା, ଟିକେ ହବ ନା, ଆଣ୍ଟିବାୟୋଟିକ ଟିକେ ବାଜିବ ଲକି। ଏ ବଉଳ, ଆଣ୍ଟିବାୟୋଟିକ ଟିକେ ବାଜିବ। ପାରାସିଟାମଲ ନ ଖାଉଛୁ, ଆଣ୍ଟିବାୟୋଟିକ ଗୋଟେ ଦେବି ତୋତେ। ଉତ୍ତମ ମଧ୍ୟମ ଭାବିକି ରଖି ଆସୁ। ଯା, ଜଲ୍ଦି ଆ।
ସେ ଶଳା ତମେ ଏମିତି ଭାବିକି ରଖିଛ।
ମୁଁ ଭାବିନି, ମୁଁ ତୋତେ ବୁଝେଇବି ନା ଜୀବନଟା କେମିତି ବଞ୍ଚିବାକୁ ହୁଏ, ଚଳିବାକୁ ହୁଏ, ସେଟା ତୋତେ ବୁଝେଇବି ନା। କାଲି ପର ଘରକୁ ଯିବୁ ରାତି କହିଲେ।
ହଉ ନିଅ, ଯାଉଛି।
ଯା, ଜଲ୍ଦି ଆ।
ହଉ, ଯାଉଛି।